ମୋର ମିସେସ୍, ମୋର ବଡ଼ ଭାଇ ସମସ୍ତେ ମଧ୍ୟ କାନ୍ଦିଲେ, ମନା କଲେ ମୋତେ।
ଆଉ ଲଢ଼ନା।
ଆଉ ଲଡ଼ ନାହିଁ। ମୋର ପ୍ରତି ଯଦି ଅନ୍ୟ କିଏ ବିଶ୍ୱାସ ନ କରେ, ସେଟା ବୁଝି ହେବ।
ବୁଝି ହେଉଛି। କିନ୍ତୁ ପରିବାର କେମିତି ବିଶ୍ୱାସ?
ତମେ ତ ମୋ ସ୍ତ୍ରୀ, ତମେ ଯଦି ମୋର ବିଶ୍ୱାସ କରିବନି। ବିଶ୍ୱାସ ତ ଗୋଟେ ଅଛି। ଗୋଟେ ପଥରକୁ ପୂଜା କରୁଛୁ କିଛି ଦେବେ ବୋଲି, ଆଉ ଗୋଟେ ମଣିଷ ପାଖରେ ଆମେ ସବୁବେଳେ ସମ୍ପର୍କ ଯୋଡୁଛୁ।
ଆରେ ବାহ!
ହେଁ?
ହଁ, ବାହ!
ଆଉ ସେମାନେ ଆମକୁ କ'ଣ ନ ଦେବେ? ମୋର ଜଣେ ଲୋକର ଖାଇବାର ଥିଲେ ବି 10 ଜଣକୁ ମୁଁ ଖୁସିରେ ଆସ ଖାଇବୁ, ମାନେ 10 ଜଣ ଆମେ ଖାଇବୁ ଯେମିତି ବି, ସେଇଭଳିଆ ଗୋଟେ ମୋର ଉଚ୍ଚ ମାନସିକତା ସବୁବେଳେ ରହେ। ମୁଁ କାହାର କଷ୍ଟ ଦେଖେ ନାହିଁ, କାହାକୁ ସାହାଯ୍ୟ କରିବାରେ ପଛେ ନାହିଁ। ମୁଁ କହିଲି ମୁଁ କଣ୍ଟାବାଞ୍ଜି ବିଧାନସଭା ମେମ୍ବର। ତାପରେ ସେ କହିଲେ, "ଓ, you defeated me. ଟମାଟରକୁ ମୁଁ ଖଟା ବି କରିଦେବି, ଆପଣ ଆଙ୍ଗୁଠି ଚାଟିବେ।"
ଆରେ!
ସିଧା।
ନମସ୍କାର, ପୁଣି ଏକ ସଂସ୍କରଣ ନବୀନଙ୍କ ଚର୍ଚ୍ଚା। ଆଜି ଯିଏ ଆମର ଅତିଥି, ଯନ୍ତ୍ରଣା ସଂଗ୍ରାମରୁ ତାଙ୍କର ଜୀବନର ଆରମ୍ଭ, ଆଉ ନିର୍ବାଚନରେ ଗୋଟିଏ ବଡ଼ ଅନନ୍ୟ ରେକର୍ଡ଼ର ସେ ଅଧିକାରୀ। ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ଜୀବନଯାତ୍ରା, ଆମେ ଜୀବନଯାତ୍ରା ଶୁଣିବା, ପୁଣି ଯେଉଁ ଅନୁଭୂତି, ରେକର୍ଡ଼ କରିବାର ଯେଉଁ ଅନୁଭୂତି, ତାକୁ ଜାଣିବା ଏବଂ ଜାଣିବା ଯେ ଆଉ କ'ଣ ତାଙ୍କ ମନ ଭିତରେ ଅଛି, କିଛି ଅପବାଦ ଅଛି ତାଙ୍କ ସମ୍ପର୍କରେ, ତାକୁ ବି ମଧ୍ୟ ଆମେ ପଚାରିବା। ଯିଏ ଖୁଟୁଲ ମୁଣ୍ଡା ଗାଁର ଶଙ୍କର ବାଗଙ୍କ ପୁଅ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ଆପଣମାନେ ଜାଣିସାରିଥିବେ, ମୁଁ ଯେହେତୁ ବାଗ ସରନେମ୍ଟି ଲଗେଇଛି। ଆସନ୍ତୁ, ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ହେଲେ କଣ୍ଟାବାଞ୍ଜିର ବିଧାୟକ, ପ୍ରଥମ ଥର ପାଇଁ ଫାଷ୍ଟ ଟାଇମର, ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗ। ଆଉ ଥରେ ମୁଁ କହୁଛି, ରେକର୍ଡ଼ ହେଉଛି ନବୀନ ପଟ୍ଟନାୟକଙ୍କୁ ହାରିବାର ପ୍ରଥମ ସ୍ୱାଦ ଚଖେଇଲେ ଲକ୍ଷ୍ମଣ ବାଗ। ମୁଁ ପୁଣି ଥରେ ଆମ ଚର୍ଚ୍ଚାକୁ, ନବୀନଙ୍କ ଚର୍ଚ୍ଚାକୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ତାଙ୍କଠୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ବହୁତ କିଛି ଆଶା କରିଥିବେ। କ'ଣ ଆଶା କରିଛନ୍ତି, କ'ଣ ଏ ସମ୍ପର୍କରେ ତ ତାଙ୍କୁ ପଚାରିବା, କିନ୍ତୁ ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ ମୋ ମାଧ୍ୟମରେ। ମୁଁ ଆପଣଙ୍କ ତରଫରୁ ଲକ୍ଷ୍ମଣ ବାବୁଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ସ୍ୱାଗତ। ନମସ୍କାର ଲକ୍ଷ୍ମଣ ବାବୁ, ଆପଣଙ୍କୁ ଚର୍ଚ୍ଚାକୁ ସ୍ୱାଗତ। ମୁଁ ଦେଖୁଥିଲି ଇଲେକ୍ସନ କମିଶନଙ୍କ ଇଏରେ ଲକ୍ଷ୍ମଣ ବାଗ, ଲକ୍ଷ୍ମଣ ବାଗ, ପୁଣି ଏଥର ଲକ୍ଷ୍ମଣ ବାଗ। ମାନେ ଇଏ କ'ଣ, ଲକ୍ଷ୍ମଣ ଆଉ ଲକ୍ଷ୍ମଣ?
ଲକ୍ଷ୍ମଣ ବାଗ, LAXM, Lakshman ବାଗ ହୁଏ। କିଏ ଲକ୍ଷ୍ମଣ ବାଗ ବି ଡାକି ପାରନ୍ତି।
ଆଚ୍ଛା, ମାନେ ଏକା ଲକ୍ଷ୍ମଣ ଯିଏ, ଲକ୍ଷ୍ମଣ ସେ।
ଲକ୍ଷ୍ମଣ।
ଆପଣଙ୍କର ଜୀବନ ଯାତ୍ରା କାହାଣୀଟା ଟିକେ ଆପଣ କୁହନ୍ତୁ। ମୁଁ ଯାହା ଶୁଣିଛି ଯେ ଆପଣ 3 ଟଙ୍କା ମଜୁରୀ ପାଇଁ ବି କାମ କରିଛନ୍ତି, ଯନ୍ତ୍ରଣା ସେଥିପାଇଁ, ପାରିବାରିକ ଯେଉଁ ଅନାଟନ ଅନଟନ ଅଛି, ଦାରିଦ୍ର୍ୟ ଥିଲା, ତାରି ଭିତରେ ଆପଣ କେମିତି ସ୍ୱପ୍ନ ହଠାତ୍ ଏମିତି ଦେଖିଲେ ଯେ ରାଜନୀତିକି ଆସିବେ?
ସର୍ବପ୍ରଥମ ତ ମୋର ନିର୍ଭୟ ଗୁମର କଥାକୁ ସ୍ୱାଗତ।
ଆପଣଙ୍କୁ ବି ତ ଆମେ ସ୍ୱାଗତ କରୁଛୁ, ବହୁତ କରିବୁ।
ଆଜି ମୋତେ ଏତେ ବଡ଼ କାର୍ଯ୍ୟରେ ସଫଳତା ମୋର ପ୍ରଥମ ତ ମୋତେ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯେଉଁ ବୋଲି ମୋତେ ନିର୍ବାଚନ ଲଢ଼ବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍ କଲେ। ତାର ସାଙ୍ଗରେ ଯେନ୍ମାନଙ୍କର ସାଙ୍ଗେ ରହି ଆଇଲି ଦୀର୍ଘ 20 ବର୍ଷରୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ମୋତେ ବିଶ୍ୱାସ କଲେ, ମୋର ସହିତ ରହିଲେ ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ, ଯେନ୍ମାନେ ପାଞ୍ଚ ପାଞ୍ଚ ଥର ଆୱାର୍ଡ଼ ପାଇବା ମୁଖ୍ୟମନ୍ତ୍ରୀଠୁ ବି, ପୂର୍ବତନ ମୁଖ୍ୟମନ୍ତ୍ରୀଠୁ ବି ମୋତେ ଭଲ ପାଇବାର ଦେଲେ, ସେଥିର୍ଲାଗି ସେ ସମସ୍ତଙ୍କୁ
ତାଙ୍କୁ ବି ଆପଣ କୃତଜ୍ଞତା ଜଣାଉଛୁ। ମୁଁ କିଛିଟା ପଢ଼ି ଦେଉଛି ଯେଉଁ ସବୁ ଆପଣ ଜିଣିବା ପରେ, 2024 ନିର୍ବାଚନ କଣ୍ଟାବାଞ୍ଜିରେ ଜିଣିବା ପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିଥିଲା, "The giant killer who dealt Naveen Patnaik his first political defeat." ଇଏ ହେଉଛନ୍ତି ଗୋଟିଏ ବଡ଼ ଜାଏଣ୍ଟ କିଲର, ବହୁତ ବଡ଼ ନେତାଙ୍କୁ ଯିଏ ହରେଇଛନ୍ତି, ଜାଏଣ୍ଟ କିଲର, ଯିଏକି ନବୀନ ପଟ୍ଟନାୟକଙ୍କୁ ପ୍ରଥମ ରାଜନୈତିକ ପରାଜୟର ସ୍ୱାଦ ଚଖେଇଲେ। ଏଟା ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଥିଲା, "The giant killer of Kantabanji." କିନ୍ତୁ ସବୁଠୁ ଚମତ୍କାର ଗୋଟେ ମୋ ଆଖିକି ପଡ଼ିଲା, ଦି ୱେୟାରରେ ଲେଖାଥିଲା, "From a daily wage labourer to a giant killer." ଅର୍ଥାତ୍ ଦିନ ମଜୁରିଆରୁ ଗୋଟେ ବହୁତ ବଡ଼ ଧମାକା କରିକି ନବୀନ ପଟ୍ଟନାୟକଙ୍କୁ, ଆପଣ ଯେଉଁଟା ପ୍ରଥମେ କହିଲେ ଯେ ନବୀନ ପଟ୍ଟନାୟକଙ୍କ ତୁଳନାରେ ଆପଣଙ୍କୁ ଆପଣଙ୍କ ମାନେ ଭୋଟର ମାନେ ଅଧିକ ପସନ୍ଦ କଲେ, ଅଧିକ ଭଲ ପାଇଲେ, ଆପଣ ଏମିତି ଗୋଟେ ଚମତ୍କାରିତା ଦେଖେଇ ଦେଇପାରିଲେ। ଆପଣ ଯେଉଁଟା ମୁଁ କହୁଛି ଡେଲି ୱେଜ୍ ଆର୍ନର ବା ଲେବରର, ଆପଣ କ'ଣ ପ୍ରକୃତରେ ଏମିତି ଆରମ୍ଭ କରିଥିଲେ ଦିନ ମଜୁରିଆରୁ?
ମୋର ପ୍ରଥମ ତ ମୁଁ ସ୍କୁଲ ଯାଉଥିଲି। ମୋର ଯେତେବେଳେ ସ୍କୁଲ ଯିବା ସମୟରେ ଠିକ୍ ମୁଁ 3 କ୍ଲାସ୍ରୁ 4 କ୍ଲାସ୍କୁ ଯାଇଥାଏ। 3 କ୍ଲାସ୍ ପାସ୍ କଲା ପରେ ଚତୁର୍ଥ ପଢ଼ିବା ସମୟରେ ଆମର ଗୋଟେ ଗାଁ ଭିତରେ ଗୋଟେ ପାରିବାରିକ ଗୋଟେ ଯଜ୍ଞ ହେଉଥିଲା। ଯଜ୍ଞ କାର୍ଯ୍ୟରେ ଗୋଟେ ଛୋଟ ଅସନ୍ତୋଷକୁ ନେଇକରି ଆମ ଭିତରେ ଭିତରେ ଗୋଟେ ଝମଲାଟେ ହେଇଥିଲା, ବଡ଼ ଭାଇ ଆଉ
ମାନେ ଆପଣଙ୍କ ପରିବାର ଭିତରେ? ପରିବାର
ପରିବାର ଭିତରେ। ଗାଁରେ, ଗାଁର ଲୋକ ସବୁ ଆମ ପରିବାର।
ପରିବାର।
ଆଉ ସେ ଝଗଡ଼ା କାର୍ଯ୍ୟରୁ ଲୋକଙ୍କର ନଜରରେ ମାନେ ଉଲ୍ଟା ବୁଝିଥାଇପାରନ୍, ପରେ ବୁଝିଗଲେ। ସେଇ ସମୟରୁ ଆମର ମାନେ ପଢ଼ବା ପାଇଁ ଆମର ପାରିବାରିକ ଘରେ ଗାଈ ଗୋରୁ, ଛେଲି ମେଣ୍ଢା, ମାନେ ଅନେକ ମଇଁଷି ଏଭଳି ଥିଲେ। ସେତେବେଳେ ପ୍ରତ୍ୟେକ ଲୋକଙ୍କର ଘରେ ଗୋଟେ ହଲିଆ ରଖାଯାଏ। ହଲିଆ ଗାଈ ଗୋରୁ ଚରେଇବାର ଆରମ୍ଭ କରନ୍ତି। କିନ୍ତୁ ଆମକୁ ଏମିତି ବି ହେଲା, ଗାଁ ରାସ୍ତାରେ ଚାଲବାର ମନା, ଗାଁର ପାଣି ପିଇବା ମନା, କିନ୍ତୁ ହଲିଆ
ମାନେ ଯେମିତି କହନ୍ତି, ଆମ ଆଡ଼େ କହନ୍ତି ଏକ ଘରିକିଆ, ଏକ ଘରିକିଆ।
ଏକ ଘରିକିଆ କରିଦେଲେ।
ଏକ ଘରିକିଆ।
ତ ସେ
ମାନେ ଆକ୍ଚୁଆଲି କ'ଣ ହେଇଥିଲା ଯଜ୍ଞରେ? ଆପଣ କ'ଣ କିଛି ବଦମାସି କରିଦେଇଥିଲେ?
ନାଇଁ।
ଆଉ ଛୋଟ ପିଲା ନା, 4 କ୍ଲାସରେ କେତେ ହେବେ ଆଜ୍ଞା?
ନା। ନା, ମୁଁ କରିନଥିଲି।
ଆଚ୍ଛା ଆଚ୍ଛା
ମୁଁ କରିନଥିଲି। ଗାଁରେ ଗୋଟେ ପହରି ହଉଥିଲା। ପହରି ସମୟରେ ଯେତେବେଳେ ଗୋଟେ ଗୁଆ ହାଣ୍ଡି ଫୋଡ଼ା ହୁଏ, ସେଇ ସମୟରେ ମୋର ବଡ଼ ଭାଇ ଆଉ ମୋର ଘର ସାମ୍ନାର ମୋ ପୁତ୍ରା ହେବ ସେ ଭାଇ, ଦୁଇ ଜଣଙ୍କର ସେ ଗୁଆ ଉଠେଇବାରେ ମୁଣ୍ଡ ବଜାବୁଜି ହେଇଗଲେ। ତାପରେ ସେ ଦୁଇ ଜଣ ଝଗଡ଼ା ହେଇଗଲା।
ବଜାବୁଜି ହେଇଗଲେ, ତାପରେ ଆଉ?
ଝଗଡ଼ା ପରେ ଗାଁ ଲୋକ ଶାନ୍ତି କରିଦେଲେ।
ଆଚ୍ଛା ଆଚ୍ଛା
ମୋର ବାପା ଗାଁର ୱାର୍ଡ ମେମ୍ବର ଥିଲେ। ସେ ସମୟରେ ଇଏ ସେ ଯୋଉ ବଡ଼ ଭାଇ ତାର ଝଗଡ଼ା ହେଇଥିଲା, ତାଠୁ ଆର ବଡ଼ ଭାଇ, ତାର ଗୋଟେ କ'ଣ କେବରୁ ୱାରେଣ୍ଟ ଥିଲା। ସେ ୱାରେଣ୍ଟ କେସ୍କୁ ଆସିକିରି ସେହି ଦିନେ ପୋଲିସ ଆରେଷ୍ଟ କଲା।
କାହାକୁ?
ସେ ଲୋକଙ୍କର ବଡ଼ ଭାଇକୁ। ତ ଗାଁ ଲୋକଙ୍କର ସନ୍ଦେହ କି ଗାଁରେ ଆମେ ସମାଧାନ କରିଦେଲୁ।
ଆପଣ ମାନେ ଏଇଟା କରେଇଦେଲେ।
ଆଉ ତାକୁ ଆମେ ସମାଧାନ କଲା ପରେ ପୁଣି ତା ନାଁରେ କେସ୍ କିଏ କଲା, ତାକୁ ଆରେଷ୍ଟ କିଏ କଲା?
ଓହୋ, ଏବେ ବୁଝିଲି। ଏବେ ବୁଝିଲି ଯେ ଆପଣ
ତାପରେ ପୋଲିସ ଉପରେ ଏମାନେ ଚଢ଼ଉ କରିଦେଲେ, କେସ୍ କିଏ କଲା କୁହ। ପୋଲିସ ବାଲା କହିଲେ ଏଇଟା ୱାରେଣ୍ଟ ଥିଲା। ଆଉ ୱାରେଣ୍ଟକୁ ମାନ୍ୟତା ଦେଲେ ନାହିଁ ସେମାନେ, ଏଇଟା ସବୁ ଠକୁଛ ତମେ।
ତେଣୁ
ସେଠୁ ଜମଲା ସୃଷ୍ଟି ହେଲା। ବାପା ୱାର୍ଡ ମେମ୍ବର ଥିଲେ ଆଉ ଗାଁର ଆଉ ଦୁଇ ତିନି ଜଣ ଭଦ୍ର ଲୋକ ଥିଲେ। ଏମାନେ କଥାକୁ ଅଟକେଇଲେ, ଆରେ ବାବୁ, ପୋଲିସ ସହିତ ଝଗଡ଼ା କଲେ ଗାଁର ବଦନାମ ହେବ, ଆମେ ସମସ୍ତେ ବନ୍ଧା ହେଇଯିବୁ।
ଆହୁରି ଅଧିକ ଅସୁବିଧା।
ଏଇଟା ସରକାରୀ ଅଫିସର, ସେ ତାଙ୍କ କାର୍ଯ୍ୟ କରୁଛି, କାର୍ଯ୍ୟ କରିଦିଅ, ଆମେ ଯାଇକି ଥାନାରେ ବୁଝିଦେବା କ'ଣ ହେଇଛି। ତାପରେ ହଉ ହଉ ଝମଲାଟା ପଡ଼ିଗଲା, ଲାଠି ଚାର୍ଜ ହେଇଗଲା, ଫୋର୍ସ ଆସିଗଲେ।
ବାପରେ।
ଫୋର୍ସ ଆସିଲା ପରେ ସମସ୍ତଙ୍କୁ ଆରେଷ୍ଟ କଲେ, ପାଖାପାଖି 15 ଜଣକୁ ଆରେଷ୍ଟ କଲେ।
ମାନେ ଯାହା ଆପଣଙ୍କ କଥା ଲୋକଙ୍କ ଶୁଣି ଯଜ୍ଞରୁ ଯାହା କୁହନ୍ତି ମହାଯଜ୍ଞ ଆଉ।
ହଁ, ହୋ ହାଲ୍ଲା ହେଲା ପରେ ବାକିମାନେ ପଲେଇଗଲେ, 15 ଜଣ ଆରେଷ୍ଟ ହେଲେ। ତାପରେ ମୋର ବାପା ଆଉ ଅନ୍ୟମାନେ ଯେଉଁ ଥିଲେ ତିନି ଜଣ, ସେମାନଙ୍କୁ ପୋଲିସ କହିଲା, ଏମାନେ ମୋତେ ଜୀବନ ବଞ୍ଚେଇଲେ, ଏମାନେ ମାର ଝଗଡ଼ାକୁ ଅଟକେଇଲେ, ଏମାନଙ୍କୁ ଛାଡ଼ିଦିଅ। ଗାଁର ଗୋଟେ ସନ୍ଦେହ ଆଉ ବଢ଼ିଗଲା କି ଇଏ କେସ୍ କରିଛି, ତା ପାଇଁ ୟାକୁ ଛାଡ଼ିଦେଲେ। ସେତେବେଳେ ଟିକେ ସମଝୋତା, ସମସ୍ତଙ୍କର ଯୋଗାଯୋଗ କମ୍। ବାପା ଯେତେବେଳେ ଗଲେ ଥାନାକୁ, ସେମାନେ ରାଗିଗଲେ, ତୁ ଆମକୁ ଫସେଇଲୁ, ଜେଲ୍ କରେଇଦେଲୁ, ହାତ ବନ୍ଧେଇଦେଲୁ, ତୁ ଆମକୁ ପୁଣି ଛଡ଼େଇବାକୁ ଆସିଛୁ, ଆମେ ତୋତେ ଫେରିଲେ ଆଉ ଛାଡ଼ିବୁ ନାହିଁ। ସେହି ବୋଲି ସେମାନେ ଯେତେବେଳେ ବେଲରୁ ଫେରିଲେ ଆଉ ମାନେ ଅନ୍ୟ ଅତ୍ୟାଚାର କରିଚାଲିଲେ। କିନ୍ତୁ ସେ ସବୁକୁ ଆମେ ସହିଲୁ। ସେ ସମୟରେ ଯେତେବେଳେ ଘରୁ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଆମେ ଜମିନର ଧାନ ଖାଇପାରିଲୁ ନାହିଁ, ଚାଷ ଜମିରେ ଆମେ ହଁ, ନା, ପଢୁଥିଲୁ, କିନ୍ତୁ ଘରେ ଗାଈ ଗୋରୁ ଥିଲା, ସେ ସବୁ କିଏ ଦେଖିବ?
ମାନେ ଆପଣଙ୍କ ପଢା ବି ବନ୍ଦ ହେଇଗଲା?
ଆମେ ନିଜେ ତାର ସେବା କରୁ, ନିଜେ ଚରେଇ ଯାଉ। ଏମିତି ହେଲା, ନିଜେ ନଙ୍ଗଳ ଧରୁ, ଚାଷ କରୁ। ଏନ୍ତା ବି ସମୟ ହେଲା। ଧୀରେ ଧୀରେ ଗାଈ ଗୋରୁ ବିକି ବିକି ଖାଇଲା ପରେ କି ସବୁ ସମ୍ପତ୍ତି ସରିଲା ପରେ ଆଉ ଉପାୟ ନଥିଲା। ସେତେ ସମୟରେ ଆମ ଗାଁରୁ ଆମେ ମଜଦୁର କରିବା ପାଇଁ ବି ଷ୍ଟାର୍ଟ କଲୁ। ମୋଠୁ ଗୋଟେ ବଡ଼ ଭାଇ, ମୁଁ, ଆମେ ଛଅ ଭାଇ। ସବୁ ଭାଇଙ୍କର ସେଭଳି ଥାଏ। ଆମେ ଦୁଇ ଭାଇ ଗୋଟେ ସିଏମ୍ ଗେଠି ମେଟାଲର ମୂଲ୍ୟ 7 ଟଙ୍କା ଗୋଟେ ସିଏମ୍। ଗୋଟେ ସିଏମ୍ ମେଟାଲକୁ ଆମେ ଯଦି ଫଟେଇବୁ, 2 ଦିନ ଲାଗେ ଦୁଇ ଭାଇକୁ। ଯିଏ ଆମକୁ, ଛୋଟ ଛୁଆ ନା ଆମେ, ଯିଏ ଆମକୁ ପେମେଣ୍ଟ ଦେବେ ମୁନ୍ସିଟା, ମୁନ୍ସି ବି ଆମଠୁ କିଛି ଆଦାୟ ଦରକାର।
ସିଏ ବି କିଛି ନଉଥିଲେ?
ହଁ, ସେ ବି କିଛି ନଉଥିଲେ। ଆମକୁ 6 ଟଙ୍କା ଦିଅନ୍, ଟଙ୍କାଟେ ସେ ନିଅନ୍। ତ ଦୁଇ ଭାଇକୁ ମାନେ 3 3 ଟଙ୍କା ଆମକୁ ଡେଲି ପଡ଼େ।
ମାନେ 3 3 ଟଙ୍କା ଲେଖେ ପାଉଥିଲେ?
ଗୋଟେ ଦିନେ ଆମେ ଦୁଇ ଭାଇ ମିଶିଲେ ଗୋଟେ ସିଏମ୍ କରୁ, ଆଉ 2 ଦିନ ଯଦି କରିବୁ ବୋଇଲେ ଗୋଟେ ସିଏମ୍ର ମୂଲ୍ୟ 14, ଏଭଳି ଆମକୁ ପେମେଣ୍ଟ ଦିଅନ୍ତି।
ଆଚ୍ଛା, ଗୋଟେ କଥା ଏଠି ଲକ୍ଷ୍ମଣ ବାବୁ, ଆପଣ ପୁଣି ଟ୍ରକ୍ ହେଲ୍ପର କାହିଁକି ହଉଥିଲେ?
ନା ନା, ମୁଁ ଯେତେବେଳେ ଇଏ ସବୁ ମେଟାଲ ପିଟିବାର କଥା, ଗାତ ଖୋଲିବାର କଥା, ନଙ୍ଗଲ ଧରିବାର କଥା, କାହା ଘର ମଜୁରୀ କରିଯିବାର କଥା ହେଲା, ଇଏ ସବୁ କଲା ପରେ ପରେ ମୋତେ ଯେଉଁ ମୁଁ ଲେବର ଥିଲି, ଲେବର ସମୟରେ ମୁଁ ଟ୍ରକରେ ଗୋଟେ ଠିକାଦାର, ଆମ ହନୁମାନ ଠିକାଦାର ଥିଲେ, ତାଙ୍କ ଟ୍ରକରେ ଗେଠି ଲୋଡ଼ କରେ। ସେ ଖୁଦାନକୁ ଆସେ, ଆମେ ଗେଠି ଦଉ। ଦେବାର ଦେବାର ଆମର କାମ ନଥିଲା ବେଲେ ଆମେ ଗେଠି ସମୟ ପଡ଼ିଲେ ଗାଡ଼ିରେ ଲୋଡ଼ କରୁ। ଲୋଡ଼ କଲା ପରେ ସେ ଡ୍ରାଇଭର ସହିତ ମୋର ପରିଚୟ, ତାକୁ କହିଲି ମୋର ବି ଗାଡ଼ି ଶିଖିବାର ଅଛି, ମୋତେ ବି ଇଚ୍ଛା ଅଛି। ଗାଡ଼ିରେ କାମ କଲି, କୁଲି ମଜଦୁରୀ କଲା ପରେ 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 ସେ ମାଲିକକୁ ସେ କହିଲେ ଗୋଟେ ହେଲ୍ପର ଦରକାର। ସେ କହିଲେ, ମୁଁ ହେଲ୍ପରି କଲି। ହେଲ୍ପରି ମଧ୍ୟ କରେ, ଗାଡ଼ିରେ କାମ କରେ, ଆଉ ମୋର ପଢ଼ା କାର୍ଯ୍ୟ ବି ଚାଲୁଥିଲା। ଗାଁରେ ପଢ଼ବାର୍ ବେଲେ ପଢ଼ି ପଢ଼ି ମୁଁ ଏକ୍ଜାମ୍ ଦେଉଥିଲି। ଗାଁରେ ସ୍କୁଲ ଥିଲା, ଗାଁରେ ଗାଡ଼ିଟା ରହେ ଠିକାଦାରର। ତାପରେ ମୁଁ ଗାଡ଼ି ଶିଖିଲି। ଗାଡ଼ି ଶିଖିଲା ପରେ ମୋର ଗୋଟେ ବାପାର ପିତୃ ଅର୍ଜିତ ସମ୍ପତ୍ତି ଥିଲା। ସେ ସମ୍ପତ୍ତିରୁ ଗୋଟେ ପରଜେକ୍ଟ ସେ ପାଖରେ ହେଲା। ପରଜେକ୍ଟ ହେଲା ପରେ ବାପା ବି ଖୁସି ହେଲେ, ମୋ ପୁଅ ଗାଡ଼ି ଚଲେଇବାର ଶିଖିଛି। ତାପରେ ସେ ଜମିଟା ଆମର ପରଜେକ୍ଟ ହେଲା ସମୟରେ ବିକ୍ରି ଗଲା। ଜମି ବିକିକିରି ଗୋଟେ ଗାଡ଼ି ସେତେବେଳେ ସେଇ ସମୟରେ 65,000 ଟଙ୍କାରେ ଗୋଟେ ଗାଡ଼ି କିଣି ଦେଇଥିଲେ ମୋତେ।
କିଣିକି ନିଜେ
ସେତେବେଳେ ମୋତେ ସମର୍ପଣ କଲେ, ସବୁ ଭାଇର ଜମି ବାକ ଅଛି, ତମକୁ ଏ ଗୋଟେ ଗାଡ଼ି ଦିଆଗଲା, ଇଏ ଗାଡ଼ି ଗୋଟେ ଗାଡ଼ିରେ ତମେ ନିଜେ ଚଲେଇକିରି ମଣିଷ ହେବ ଏବଂ ସମସ୍ତକୁ ତମର ଆଉ ଜମି ଦିଆହେବନି।
କେତେଟା ଗାଡ଼ି
ଠିକ୍ ଅଛି। ମୁଁ ମୋର ଗାଡ଼ିରେ ଯେଉଁ ଭଳି କାର୍ଯ୍ୟ କଲି, ନିଜେ କୁଲି ମଜଦୁର କରେ ଏବଂ ଡ୍ରାଇଭିଂ ବି ମୁଁ ନିଜେ କରେ।
ଟିକେ ଗୋଟେ ମିନିଟ୍ ରହିବ।
ଡ୍ରାଇଭିଂ କଲା ପରେ ମୋର କ'ଣ ହୁଏ, ମୁଁ 3 ବଜେ ଗୋଟେ ବାସି ଟିଫିନ୍ ଧରିକିରି ଗଲି, ରାତି 10 ବଜେ ଫେରିବି। ମୋର କିନ୍ତୁ ମନରେ ନଥିଲା ଯେ ଇଏ ସମ୍ପତ୍ତିଟା ମୋର ଏକଲାର। ମୋର ପରିବାର ଯାହା ଥିଲେ, ଆମ ପରିବାର ଭିତରେ ଆମେ ସମସ୍ତେ ଏକ।
ଏକ।
ମୋର ଭାଇମାନେ ଯେଉଁଭଳି ମୋର ପ୍ରତି ସ୍ନେହ ମମତା ଥିଲା।
ଆପଣ ସବାଠା ସାନ, ମୁଁ ଯାହା ଜାଣିଛି।
ହଁ।
ଆଜ୍ଞା।
ମୁଁ ଛଅ ଭାଇରୁ ସାନ। ଯେଉଁଭଳି ସ୍ନେହ ମମତା ଥିଲା, ମୁଁ କେବେ ଭାବିଲି ନାହିଁ ଗାଡ଼ି ମୋର, ଆମର। ସବୁବେଳେ ମୁଁ କାର୍ଯ୍ୟ କରିକିରି ଦେଲି। ମୋର ବଡ଼ ଭାଇମାନେ
ଟିକେ ବହୁତ ଆପଣଙ୍କୁ ମୁଁ କ'ଣ କହିବି ଆଜ୍ଞା, ଟିକେ ପୁଣି ହାତ ଟିକେ ମିଳନ୍ତୁ ଆପଣଙ୍କ ଇଏ। ଆପଣମାନେ କେବଳ ଶୁଣୁଛନ୍ତି ତ ଜଣେ ମଣିଷର ସଂଗ୍ରାମର କାହାଣୀ।
ଲକ୍ଷ୍ମଣ ବାଗଙ୍କ ସଂଗ୍ରାମର କାହାଣୀ ଶୁଣୁଛନ୍ତି ଯଦି ଆପଣ ଭାବୁଥିବେ ଉତ୍ଥାନଟା ହୁଏନି, ମୁଁ ଏଠି ଗୋଟିଏ କଥା ଆପଣମାନଙ୍କୁ କହିବି। ଏବେ ରାଜନୀତିରେ ଆପଣ ଦେଖିବେ, ଯାହାଙ୍କ ବାପା ରାଜନୀତି କରୁଥିବେ, ଏମଏଲଏ ଥିବେ, ଏମପି ଥିବେ, ତାଙ୍କ ପୁଅମାନେ ପ୍ରାୟତଃ ଆସୁଛନ୍ତି। ଯେଉଁମାନଙ୍କର ବହୁତ ବେପାର ବଟା ଥିବ, ବହୁତ ଶିଳ୍ପପତି ଥିବେ, ସେମାନଙ୍କର ବା ସେମାନେ ଆସୁଛନ୍ତି ରାଜନୀତିକୁ। କିନ୍ତୁ କ'ଣ ଦେଖିଲେ ମୋତେ କୁହନ୍ତୁ। ଆଚ୍ଛା ଲକ୍ଷ୍ମଣ ବାଗ ଭାଇ, ଆପଣ ଲୁହଟା ପୋଛନ୍ତୁ, ମୋତେ ବି ବହୁତ ଦୁଃଖ ଲାଗୁଛି। ଇଏ ଜୀବନଟା ନା, ଏ ଜୀବନଟା କାହାଣୀ ସେ। ମୋତେ କୁହନ୍ତୁ, ଆପଣଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ସେଠିକି ପ୍ରଚାର କରିବା ପାଇଁ, ଆପଣଙ୍କୁ କହିଲେ ଇଏ ହେଲେ ଆମ ସେର, ଏହା କହିଥିଲେ କି ନା? ମୋତେ ମୁଁ ଯେତିକି ଶୁଣିଛି।
କହିଥିଲେ।
କହିଥିଲେ। କେମିତି ଫିଲ୍ ହେଲା ମୋତେ ସେତି ଯେଉଁ ଫିଲିଙ୍ଗସଟା ଆପଣ କହିବେ, ଯେ ଏତେ କଷ୍ଟ କରିକି ଆସିଛି, ଗତ ଥର ମାନେ 2019ରେ ମାମୁଲି 118 ଖଣ୍ଡ ନା କେତେ ଭୋଟରେ ହାରି 128 ଖଣ୍ଡ ଭୋଟରେ ହାରି ଯାଇଛି, ତାକୁ ଧରିକି ସମସ୍ତଙ୍କ ଆଗରେ କହୁଛନ୍ତି ଇଏ ହେଲା ଆମର ସେର, କ'ଣ ସେତେବେଳେ ଭାବିଲେ?
128। ତାଙ୍କ କଥା ପ୍ରତି ମୋର ବିଶ୍ୱାସ। ମୁଁ କାହିଁକି ଛୋଟ ବେଲୁ ସମସ୍ତଙ୍କର କା ଦୁଃଖ ଦେଖେନି। ତାପରେ ମୋର ଜଣେ ଲୋକର ଖାଇବାର ଥିଲେ ବି 10 ଜଣକୁ ମୁଁ ଖୁସିରେ ଆସ ଖାଇବୁ ମାନେ 10 ଜଣ ଆମେ ଖାଇବୁ ଯେମିତି ବି, ସେଇଭଳିଆ ଗୋଟେ ମୋର ଉଚ୍ଚ ମାନସିକତା ସବୁବେଳେ ରହେ। ମୁଁ କାହାର କଷ୍ଟ ଦେଖେନି, କାହାକୁ ସାହାଯ୍ୟ କରିବାରେ ପଛେ ନାହିଁ। ଯିଏ କହିବ କିଏ କାହାକୁ ଡରଉଛି, ସାମ୍ନାରେ ସିଧା ଆସିବି। ସେଇଭଳି ମୋତେ ବହୁତ ଗର୍ବ ଲାଗିଲା ଯେ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି कि कांटाबांजी में तो उड़ीसा का मुख्यमंत्री लड़ रहा है और वहाँ तो हमारा यादव शेर लड़ रहा है, शेर।
ହୁଁ ହୁଁ
ଏମିତି ଗୋଟେ ଯୋଉ କହିଲେ, ତାଙ୍କ କହିବାର ଗୋଟେ ଶୈଳୀ ଥିଲା। ତାଙ୍କ କଥା ପ୍ରତି ବି ବହୁତ ଲୋକ ଚେଞ୍ଜିଂ ହେଇଥିଲେ। ସେଇ ସମୟରେ ସେ ଗୋଟେ ୱାର୍ଡ କହିଥିଲେ कि हम एक ठो लेने आए हैं और एक ठो देने आए हैं। एक आप लोग का पास आशीर्वाद लेने आए हैं और दो आप लोग को आने वाला जून 10 तारीख को निमंत्रण देने आए हैं कि उड़ीसा में भारतीय जनता पार्टी का सरकार बनेगा और आप लोग मुख्यमंत्री बनाने के लिए, सरकार बनाने के लिए भुवनेश्वर आइए।
ये शेर देने अच्छा अच्छा
निमंत्रण भी किया। मतलब कॉन्फिडेंस से, मतलब कोई
ଆଚ୍ଛା ଲକ୍ଷ୍ମଣ ଭାଇ, ମୋତେ ଗୋଟେ କୁହନ୍ତୁ, ଆପଣ କ'ଣ ଭାବିଥିଲେ ମାନେ 2019ରେ ଆପଣ କୁକୁଠୁ ବହୁତ ମାନେ ସାଲୁଜାଠୁ ବହୁତ କମ୍ ଭୋଟରେ ହାରିଥିଲେ, ଯେଉଁ 128 ଖଣ୍ଡ କହିଲେ। ଆପଣ 2014ରେ କିନ୍ତୁ ପ୍ରାର୍ଥୀ ହେଇଥିଲେ, ତୃତୀୟ ସ୍ଥାନରେ ଥିଲେ।
2014ରେ 30,910 ଭୋଟ ପାଇଥିଲି।
ହଁ, ପାଇଥିଲେ। ଆୟୁବ ଥିଲା ବୋଧେ, ଇଏ ଆୟୁବ ଥିଲେ, ସାଲୁଜା ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ତୃତୀୟ ସ୍ଥାନରେ ଥିଲେ ଆମ ଲକ୍ଷ୍ମଣ ଭାଇ। ଯେତେବେଳେ 2019ରେ ଆପଣ ବହୁତ ଅଳ୍ପ ଭୋଟରେ ହାରିଗଲେ ସାଲୁଜାଠୁ, କେମିତି ସେତେବେଳେ କେମିତି ଲାଗିଥିଲା? ଏଇ ଯେଉଁ ବିଜୟ କଥାଟା ମୁଁ ପରେ ଆସିବି, ସେତେବେଳେ କେମିତି ଲାଗିଥିଲା, କ'ଣ ହେଇଗଲା ଏମିତି?
ନା, ମୁଁ ତ 26 ଭୋଟରେ ଜିତିଥିଲି।
ମାନେ 26 ଭୋଟ ଜିତିଲେ ପୁଣି?
26 ଭୋଟରେ ଜିତିଥିଲି।
ହୁଁ ହୁଁ
1.5 ଘଣ୍ଟା ପରେ ରିକାଉଣ୍ଟିଂ କରିବା ବାହାନା କଲେ ଆଉ ବୋଧେ 420 କରିଦେଲେ। ଆମର ସରକାର ନଥିଲା କି ଆମ କଥା କେହି ଶୁଣୁ ନଥିଲେ।
ହୁଁ ହୁଁ
ତାଙ୍କ ତାଙ୍କ କାର୍ଯ୍ୟ କରିକିରି ତିନି ପେଟି, ଯୋଉ ପେଟି ରିଜେକ୍ଟ କରିସାରିଥିଲେ, ସେଇ ପେଟିକୁ ପୁଣି ଗନ୍ତି କଲେ, ମୋତେ 128 ଭୋଟରେ ହରେଇଦେଲେ। କିନ୍ତୁ ମୁଁ 26ଟା ଭୋଟରେ ମୁଁ ଜିତି ସାରିଥିଲି। ମୋତେ ଡିକ୍ଲେୟାର ବି କରିସାରିଥିଲେ, ସାର୍ଟିଫିକେଟ ଦେଇନଥିଲେ। ଆଉ ସମସ୍ତେ ମିଳିମିଶିକିରି ଏଭଳି କାର୍ଯ୍ୟ।
ଆଚ୍ଛା, ସେତେବେଳେ କଂଗ୍ରେସ ସହିତ ହାତ ମିଳେଇଥିଲା କି ବିଜୁ ଜନତା ଦଳ ବାଲା?
ବିଲକୁଲ।
କାହିଁକି, କେମିତି ଆପଣ ଭାବିଲେ?
ନା ନା।
ଆପଣ ମାନେ କେମିତି ଗୋଟେ ଧାରଣା ହେଇଥିବ ନାଇଁ?
କାରଣ ଏଇଆ ଥିଲା କି ହଁ, ରନିଂ ରନିଂ ସରକାରର ବିଧାୟକ ସେଠି 3 ନମ୍ବର ଗଲା ପରେ ସରକାରର ଗୋଟେ ଇଗୋ ବଢ଼ିଯାଏ କି ଆମ ଦଳ ଯଦି 3 ନମ୍ବର ଯାଉଛି, ତ ଯିଏ 1 ନମ୍ବରରେ ଅଛି ତାକୁ ଆମେ କେମିତି 3 ନମ୍ବରକୁ 2 ନମ୍ବରକୁ ପଠେଇବା, ସେଇଭଳି ଯୋଜନା।
ତାଙ୍କର ତ ସେକେଣ୍ଡ। ତାଙ୍କର ଥାର୍ଡ ହେଇଯାଇଛନ୍ତି। ଆଚ୍ଛା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦ୍ୱିତୀୟ ମାନେ ସେକେଣ୍ଡ ସିଟ୍ ପାଇଁ କଣ୍ଟାବାଞ୍ଜିରେ ଲଢ଼େଇ, ତାଙ୍କର ତ ହିଞ୍ଜିଳି ସିଟ୍ଟା, ଟିକେ ଡର ଭୟ ଲାଗିଲାନି ଯେ ନବୀନ ପଟ୍ଟନାୟକ ଆସିକି ବିଜେପୁରରେ ଲଢ଼ିକିରି ମାନେ କ'ଣ ଗୋଟେ ଚକମା ଦେଖେଇଦେଲେ, ବହୁତ ଭୋଟରେ ଜିତିଗଲେ, କଣ୍ଟାବାଞ୍ଜିକୁ ଆସୁଛନ୍ତି ନବୀନ ବାବୁ, ଟିକେ ଟିକେ ଡର ଭୟ ଲାଗି, ମାନେ ସତ କରି କହିବେ, ମାନେ ଟିକେ କାହିଁକି?
ନା, ବିଲକୁଲ। ମୁଁ ଡରି ନାହିଁ।
ନବୀନ ପଟ୍ଟନାୟକ ପରା।
କାରଣ ଆମର କାର୍ଯ୍ୟକର୍ତ୍ତା ପ୍ରତି ସମ୍ପୂର୍ଣ୍ଣ ଗୋଟେ ବିଶ୍ୱାସ ଥିଲା। କାର୍ଯ୍ୟକର୍ତ୍ତା ଯେଉଁଭଳି ଥିଲେ, ସମସ୍ତେ ଦୌଡ଼ିକିରି ପଳେଇ ଆସିଲେ। ମୁଁ ବିନା ଡାକିକିରି ହଜାର ହଜାର ଲୋକ ଆସିକି ମୋ ଘରେ ପହଞ୍ଚିଗଲେ କି ନବୀନ ବାବୁଙ୍କର କଣ୍ଟାବାଞ୍ଜିରେ ଟିକେଟ୍ ହେଇଗଲା। କିଏ କାନ୍ଦି ପକେଇଲା, କିଏ ବୋବାଲିଲା, କିଏ ମନ ଦୁଃଖ କଲା, ଏଭଳି ଗୋଟେ ନର୍ଭସ୍ ହେବା ଟାଇପ୍ରେ ସମସ୍ତେ ଥିଲେ। ମୋର ମିସେସ୍, ମୋର ବଡ଼ ଭାଇ ସମସ୍ତେ ମଧ୍ୟ କାନ୍ଦିଲେ, ମନା କଲେ ମୋତେ।
ଆଉ ଲଢ଼ନା।
ଆଉ ଲଡ଼ ନାହିଁ, ଶାନ୍ତିରେ ତମେ କହୁ ବିଜନେସ୍ ବାଡ଼ି କର, ଲୋକଙ୍କର ସେବା କର, ଛୁଆ ପିଲାକୁ ଦେଖ।
ହୁଁ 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 ହୁଁ
ଆଉ ଏଭଳି ପଲିଟିକ୍ସରେ ଯାଇକିରି ଆମେ ସମସ୍ତେ ଜାଣୁଛୁ ଯେ ଯିଏ ଜଣେ ଅପରାଜୟ ମୁଖ୍ୟମନ୍ତ୍ରୀ,
ଆଚ୍ଛା, ହଁ, ହାରୁନାହିଁ କେବେ ଆଉ।
ପାଞ୍ଚ ପାଞ୍ଚ ଥର ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକ ଆୱାର୍ଡ଼ ପାଇଛନ୍ତି ଆଉ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ।
ଜିଣିଛନ୍ତି।
ଆଉ ସେଇଭଳି କାର୍ଯ୍ୟରେ ଜାଣି ଜାଣି ନିଆଁ ଉପରେ ଯଦି ଡେଉଁଛ, ମାନେ ଆମେ ଛାଡ଼ିବା ଲୋକ ଖରାପ, ଏଇଭଳି ସମସ୍ତେ ବୁଝେଇଥିଲେ।
ହୁଁ ହୁଁ
ମୁଁ ମୋର ଭାଇମାନଙ୍କୁ କହିଥିଲି, ମୋ ମିସେସ୍କୁ ବି କହିଥିଲି, ମୋର ପ୍ରତି ଯଦି ଅନ୍ୟ କିଏ ବିଶ୍ୱାସ ନ କରେ, ସେଟା ବୁଝି ହେବ।
ବୁଝି ହଉଛି। କିନ୍ତୁ ପରିବାର କେମିତି ବିଶ୍ୱାସ?
ତମେ ତ ମୋ ସ୍ତ୍ରୀ, ତମେ ଯଦି ମୋର ବିଶ୍ୱାସ କରିବ ନାହିଁ, କେମିତି ହେବ? ତାପରେ ସେ କହିଲେ ମୋର ବିଶ୍ୱାସ ଅଛି, କିନ୍ତୁ ଲଢ଼ିବା। ସେ ବି ଆଜ୍ଞା କଲେ, ଲଢ଼ିବା। ତାପରେ ମୁଁ ତାକୁ କହିଲି ଆପଣ ବି ମୋତେ ସାହାଯ୍ୟ କରିବେ। ତାପରେ ସବୁ କାର୍ଯ୍ୟକର୍ତ୍ତାକୁ ସେହିବେଳେ ମୁଁ କହିଥିଲି, ଆମେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବା, ଆପଣ ଏମିତି ଡରନ୍ତୁ ନାହିଁ। ହଁ, ଯିଏ ଯଦି ଭଲ ମାର୍କରେ ଯାଏ, ଭଲ କାର୍ଯ୍ୟରେ ଯାଏ, ତା ସାଙ୍ଗରେ କେହି ନଥିଲେ ବି ଏକା ଥିଲେ ବି ସେ କାର୍ଯ୍ୟରେ ସଫଳତା ହୁଏ।
ଭଗବାନ
ଏଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ବିଶ୍ୱାସ ଅଛି। ସମସ୍ତେ ମୋ କଥା ପ୍ରତି ବିଶ୍ୱାସ କଲେ। ମୁଁ ଯଦି ଏଠି ନବୀନ ବାବୁ ଜିତିକିରି ପଳେଇ ଯିବେ, ମୁଁ ତ କାହିଁ ଯିବି ନାହିଁ?
ଏଇଠି ରହିବି।
ଏଠି ରହିବି।
ମୁଁ ସେଇଟା ବି କହିବି ଆପଣଙ୍କୁ। ଗୋଟେ ଜିନିଷ ମୁଁ କହିଦେଉଛି, ଆପଣଙ୍କର ସେଠି ଆପଣଙ୍କ ପରିବାର ଭିତରେ ଟିକେ ଡର ଭୟ ଥିଲା। ମୁଁ ଆପଣଙ୍କୁ ଗୋଟେ ଆପଣ ମୁଁ ସେୟାର କରୁଛି ଆପଣଙ୍କ ସହିତ ଗୋଟେ କଥା ମୁଁ କହୁଛି। 13 ତାରିଖ ଦିନ ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ଥିଲା। ଆପଣଙ୍କର ଥିଲା 20 ତାରିଖ, ମେ 20 ତାରିଖ। 13 ତାରିଖ ଭୋଟ ଚାଲିଛି, ଲଞ୍ଚରେ ଆମେ ମିଶିଲୁ, କିଛି ସାମ୍ବାଦିକ ମିଶିଲୁ ଭୂପେନ୍ଦ୍ର ଯାଦବଙ୍କୁ, ସେ ଆପଣଙ୍କ ଏରିଆକୁ ଯାଇଛନ୍ତି। ସେ ହଠାତ୍ ମୋତେ କହିଲେ, "नवीन जी, आपका ଚିଫ ମିନିଷ୍ଟର हार रहे हैं कंटाबांजी में।" ଏ ତ କାନ ମୁଣ୍ଡ ସବୁ ଗରମ ହେଇଗଲା। ଏ କ'ଣ ଇଏ ଲୋକ କହୁଛି ଯେ ଚିଫ ମିନିଷ୍ଟର ହାରିବେ, ନବୀନ ପଟ୍ଟନାୟକ ହାରିଯିବେ କଣ୍ଟାବାଞ୍ଜିରେ। ପୁଣି ତାଙ୍କର ସେକେଣ୍ଡ ଲାଇନ୍ ଥିଲା, "अच्छे वोट से हारेंगे।" ଆରେ କେମିତି अच्छे वोट से हारेंगे? ସେଠୁ ସିଏ ମୋତେ ଆମକୁ ଗୋଟେ ଜିନିଷ କହିଲେ, କାହିଁକି କହିଲେ, "हमारी जात के वहाँ पे बहुत वोटर्स है।" ଆଉ ଜଣେ ସାମ୍ବାଦିକ କହିଲେ, ହଁ, 30-35 ହଜାର ହେବେ ଯାଦବ ଭୋଟ। କହିଲେ, "नहीं नहीं, 65,000 से ज़्यादा है। वो हमारा लक्ष्मण वहीं से जीतेंगे। ଆଉ ଯଦି ହିଞ୍ଜିଳିରେ ଆମେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଥାନ୍ତୁ, ସେଠି ବି ହାରିଥାନ୍ତେ।" କିନ୍ତୁ ଏତେ କନଫିଡେଣ୍ଟ, ୟାଙ୍କ ପରିବାରର ସେତେ କନଫିଡେନ୍ସ ନଥିଲା ଯେତିକି କନଫିଡେନ୍ସ ଭୂପେନ୍ଦ୍ର ଯାଦବଙ୍କ ପାଖରେ ଥିଲା, ଯିଏ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ଓଡ଼ିଶାରେ। ଏବେ ଆସିବ ଆପଣଙ୍କ କଥା। ରେଜଲ୍ଟ ଯେଉଁଦିନ, ଆପଣ ତ ମୁଁ ଜାଣିଛି ଯେଉଁ କଥାଟି ମୋତେ କହିସାରିଲେଣି, ନାରା କରିଦେଲେ, ମୁଁ ତ ଏଇଠି ରହିବି, ସିଏ ଜିତିଲେ ପଳେଇବେ। ଏଇଟା ଲୋକଙ୍କୁ ଧରିଥିବ ନିଶ୍ଚିତ।
ହଁ।
ହେଁ, ଯେ ବିଜେପୁରରୁ ପଳେଇଲା, ଏଠୁ ବି ସେ ପଳେଇବେ।
ତାପରେ ମୋର ଗୋଟେ ସବୁବେଳେ କାହିଁକି ମୁଁ 2002ରୁ ପ୍ରଥମେ ସମିତି ସଭ୍ୟ ଷ୍ଟାଣ୍ଡ କରିଥିଲି।
ସେଠି ମୁଁ 2 ଖଣ୍ଡ ଭୋଟରେ ହାରିଥିଲି। ତାପରେ ପରେ ମୋର ମିସେସ୍ ଜିଲ୍ଲା ପରିଷଦ 2007ରେ ଷ୍ଟାଣ୍ଡ କରିଥିଲେ। ମିସେସ୍ ସେତେ ସମୟରେ ବି ହାରିଥିଲେ 42 ଖଣ୍ଡ ଭୋଟରେ।
କିନ୍ତୁ ଆପଣଙ୍କ ଭାଇ 2 ଜଣ ବୋଧେ ପଞ୍ଚାୟତ ସମିତି ଏମିତି କ'ଣ ଗୋଟେ ସେ।
ମୋର ବଡ଼ ଭାଇ 2002ରେ ସରପଞ୍ଚ ଜିତିଥିଲେ। 2007ରେ ପୁଣି ସେ ସରପଞ୍ଚ ହେଲେ।
ଭାଉଜ ବି କ'ଣ ସେମିତି?
ଭାଉଜ 2012ରେ ବ୍ଲକ ଚେୟାରମ୍ୟାନ ଥିଲେ।
ଆରେ ବାପ, ମାନେ ପୁରା ପଲିଟିକାଲ ଇଏ ଆଉ।
ତାପରେ ସବୁବେଳେ ମୋର 2002ରୁ ଲୋକଙ୍କର ସେବା, ଲୋକଙ୍କର ସେବା କରିକରି ସବୁବେଳେ କିଏ ଚାଷରେ କ୍ଷତି ହେଇକିରି କିଏ ମୃତ୍ୟୁବରଣ କଲା, କିଏ କାହା ଗାଁକୁ ରାସ୍ତା ନାହିଁ, କେଉଁ ଜାଗାକୁ ଲାଇଟ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ଗାଧବାର ପାଣି ନାହିଁ, ବିଭିନ୍ନ କାର୍ଯ୍ୟରେ, କେଉଁ ସ୍କୁଲରେ ମାଷ୍ଟର ନାହିଁ, ଏଇଭଳି ବିଭିନ୍ନ କାର୍ଯ୍ୟରେ ସବୁବେଳେ ସମସ୍ତଙ୍କର ସହିତ ଜଡ଼ିତ ହେଇକିରି।
ବିଜେପିକୁ କାହିଁକି ଆସିଲେ? ଜଡ଼ିଥିଲେ ତ ଲୋକଙ୍କ ସହିତ, ବିଜେପିକୁ କାହିଁକି ଆସିଲେ? ତ ବିଜୁ ଜନତା ଦଳ ତ ଗୋଟେ ଥିଲା ବହୁତ ବଡ଼ ଦଳଟେ।
ନାଇଁ, ମୋର ଯେହେତୁ 2007 ମସିହା ବିଜେପିରୁ ଟିକେଟ ନେଇଥିଲି ମିସେସ୍ ପାଇଁ, ତ ସେଇ 2007ରୁ ମୁଁ ବିଜେପିରେ ମୋର ପସନ୍ଦ ଥିଲା, ଭଲ ମାନେ ସରକାର ଆଉ ଭଲ ପାର୍ଟିଟେ।
କାହିଁକି ଆସିଲେ? ଭଲ।
ସେଇଦିନୁ ମୋର ବହୁତ ଇଚ୍ଛା ଥିଲା ବିଜେପି ସହିତ ଜଡ଼ିତ ରହିବାର। କିନ୍ତୁ ଯେଉଁଭଳି ମହାମାରୀ କରୋନା ହଉଥିଲା, କୋଭିଡ-19
20 1920ରେ,
ସେତେବେଳେ
2020, ହଁ।
2020 ହେଇଗଲା। ସେତେ ସମୟରେ ମୋର ଲୋକଙ୍କର ଯେଉଁଭଳି ସେବା ଥିଲା, କାହାକୁ ହସ୍ପିଟାଲ କାର୍ଯ୍ୟ, କାହାକୁ ଖାଇବା ଦେବାରେ କାର୍ଯ୍ୟ, କେଉଁ ରେଲୱେ ଷ୍ଟେସନରେ ପଡ଼ିଛି, କିଏ ବସଷ୍ଟାଣ୍ଡରେ ପଡ଼ିଛି, ଗାଡ଼ି ଘୋଡ଼ା ସବୁ ବନ୍ଦ। ରାସ୍ତାରେ ଯଦି ଖୋଜିବେ କେବଳ ପୋଲିସ ଗାଡ଼ି ଦେଖାଦେବ କି ଲକ୍ଷ୍ମଣ ଭାଇର ଗାଡ଼ି ଦେଖାଦେବ। ମୁଁ ମୋର ଘରେ ମନା କରନ୍, ତମେ କରୋନାରେ ଲୋକ ଏଭଳି ମାନେ ମୃତ୍ୟୁବରଣ କରୁଛନ୍, ଏଭଳି ହଉଛନ୍, ତମେ ଯିବ ଲୋକଙ୍କର ସହିତ ମିଳାମିଶା କରିବ, ଆମ ଘରକୁ ଆସିବ, ଘରେ ମିଳାମିଶା କରିବ, ଛୁଆ ପିଲା ଅନେକ କଥା, ଆମ ଅସୁବିଧାରେ ତମେ ରହିବ ନାହିଁ, ମୋ ତମ ଅସୁବିଧାରେ, ଏଇଭଳି ପ୍ରଶ୍ନ କରୁଥିଲେ।
ତମେ ବି ପଡ଼ିଯିବ,
କିନ୍ତୁ ମୋର ଗୋଟେ ବିଶ୍ୱାସ ଥିଲା। ମୁଁ ଗୋଟେ କଥା କହେ ମୋର ମିସେସ୍କୁ ବି, ଗୋଟେ ପାକିଟରେ ଡାଏରୀ ଅଛି, ଆଉ ପକେଟ ଡାଏରୀଟା ଖୋଲିକି ଦେଖିବେ ଏ ଡାଏରୀରେ କ'ଣ ଲେଖା ହେଇଛି, ସେଇଟା ବାହାରିବ। ତମେ ଭାବିଲାଟା ବାହାରିବ କି?
କଣଟା ବାହାରିବ? ଓ, ଆଚ୍ଛା, ଖୋଲିଲେ ବାହାରିବ।
ହଁ।
ଓ, ଆଚ୍ଛା।
ଭଗବାନ ଯୋଉ କାର୍ଯ୍ୟ ପାଇଁ ଯେମିତି ଆମକୁ ଜନ୍ମ ଦେଇଛି, ବେଶ, ମରିବା ହଜିବା ବିଧାତାର ଲେଖା ଭଗବାନ ହାତରେ, ଆମ ହାତରେ ନାହିଁ। ଆମେ ଆମ କର୍ତ୍ତବ୍ୟ କରିବାରେ ଆମର କିଛି ସଫଳତା ଅଛି। ସେଇ କଥାରୁ ସେ ବି ଖୁସି ହୁଅନ୍ତି, ଠିକ ଅଛି, ଦେଖିକି ଚାଲ। ଆଉ ଆମେ ସେଇ ସମୟରେ 2 ବର୍ଷ 20-21 ପୁରା ଲୋକଙ୍କର କାର୍ଯ୍ୟ କରିଥିଲୁ। କେବେ ଭଗବାନ ଆମକୁ ଅପରାଧ ନ ଦେଇନଥିଲେ। ଆମେ ସେମିତି ସେଇଭଳି ମାନେ 405 ଖଣ୍ଡ ଗାଁ, ସବୁ ଗାଁ ଲୋକଙ୍କର ସହିତ ଆମ ଯେଉଁଭଳି ସମ୍ପର୍କ, ଯେଉଁଭଳି କକା, ବବା, ନନା, ମାମୁଁ, ଦାଦା, ମଉସା, ଏଭଳି ମିତବୁଆ ମିତବାପା, ଏଭଳି ଗୋଟେ ସମ୍ପର୍କ ଆମର ଯେଉଁଭଳି ତିଆର ଅଛି, ବିଶ୍ୱାସ ତ ଗୋଟେ ଅଛି।
ହୁଁ ହୁଁ ହୁଁ
ଗୋଟେ ପଥରକୁ ପୂଜା କରୁଛୁ କିଛି ଦେବେ ବୋଲି, ଆଉ ଗୋଟେ ମଣିଷ ପାଖରେ ଆମେ ସବୁବେଳେ ସମ୍ପର୍କ ଯୋଡୁଛୁ।
ଆରେ ବାহ!
ହେଁ?
ହଁ, ବାহ!
ଆଉ ସେମାନେ ଆମକୁ କଣ ନ ଦେବେ?
ଦେବେ, ଦେଇଛନ୍ତି, ଦେବେ କ'ଣ ଦେଲେ।
ସେହି ବିଶ୍ୱାସ।
ଆଚ୍ଛା ଲକ୍ଷ୍ମଣ ଭାଇ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଯେତେବେଳେ ରେଜଲ୍ଟ ମାନେ ଚାଲିଥିଲା, କାଉଣ୍ଟିଂ ଦିନ, 4 ତାରିଖ ଦିନ ଆପଣ ଆରମ୍ଭରୁ ବଢ଼େଇକି ବଢ଼େଇକି ଥିଲେ। କ'ଣ ସେତେବେଳେ ଗୋଟେ ହେଉଥିବ ଆପଣଙ୍କ ପରିବାର ଇଏ, ଆପଣ ନବୀନ ପଟ୍ଟନାୟକଠୁ ଆଗେଇକି ଚାଲିଛନ୍ତି, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଟିକେ, କଂଗ୍ରେସର ଏତେ ଭୋଟ ଥିଲା, ସେ ଆପଣଙ୍କ ପାଖକୁ ଗଲା ନା ତାଙ୍କ ପାଖକୁ ଗଲା? କାହା ପାଖକୁ ଗଲା ଆକ୍ଚୁଆଲି ସେଟା?
କଂଗ୍ରେସ ଭୋଟଟା ଆକ୍ଚୁଆଲି ବିଜୁ ଜନତା ଦଳକୁ ଗଲା। କାହିଁକି? ସବୁବେଳେ ଗତ 2019 ସମୟରେ କଂଗ୍ରେସ ଏକ ନମ୍ବରରେ ଥିଲା। ଆଉ ଗୋଟେ ରନିଂ ବିଧାୟକର ଭୋଟ କେବେ ହାର କମେନି। ଠିକ ଅଛି, ଜିତ୍ କମି ଯାଇପାରେ, କିନ୍ତୁ ହାର 2 ନମ୍ବର ପୋଜିସନରେ ରହିବ। କାହିଁକି? ଯଦି ତାଠୁ ନେତା ଯଦି ଅଧିକ ଶକ୍ତିଶାଳୀ ହେଇଗଲେ କି ଲୋକ ପରିଚୟ ହେଇଗଲେ, ସେ ସେକେଣ୍ଡ ହେବା କଥା।
ସେ ସେକେଣ୍ଡ ହେଇଯିବ।
କାହିଁକି ତାଙ୍କର କୁଟା ଭୋଟଟା ରହେ। ଆଉ ଜଣା ପଡୁଛି ଯିଏ ମଣିଷ ମାନେ ସମସ୍ତେ କୁହନ୍ତି ନା, ଏଠି କଣ୍ଟାବାଞ୍ଜିରେ କଂଗ୍ରେସ ସବୁବେଳେ ଆଉଛି ଆଉ ସଲୁଜା ଗୋଟେ
ବହୁତ ଥର ଚିହ୍ନିଛି।
ଭଲ ଥିବେ। ମୋତେ ଲାଗୁଛି ଯୋଉଭଳି 2019ରେ ମୋ ସହିତ ଛଳନା କରିଥିଲେ, ଆଉ ସେଇଭଳି ଅଞ୍ଚଳରେ କିଏ ଜଣେ ଲୋକ ପ୍ରେମୀ ଲୋକ ନଥିବା କାରଣରୁ ସେ ଛଳନାରେ ଠକି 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 ଲୋକଙ୍କୁ ଛଳନା କରିକରି ପଳେଇ ଆସୁଥିଲେ।
ଆଚ୍ଛା ଆଚ୍ଛା
ତାଙ୍କଠୁ କିଏ ଆଉ ଅଞ୍ଚଳର ପ୍ରିୟ ଲୋକ ବାହାରିଲା ପରେ ସେ କେତେ ତଳକୁ ଗଲେ ବା, 25,000 ଭୋଟ, 26,000 କିଛି ପାଇଲେ, ଆଉ 1500 ଭୋଟ ତାଙ୍କର ଯଦି ଲସ୍ ହେଇଥାନ୍ତା, ଅମାନତ ଯାଇଥାନ୍ତେ।
ହଁ, ଅମାନତ। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରୁଛି ଯେ ସମସ୍ତେ ସେଟାକୁ ନେଇଥିଲେ, ଆପଣ ବିଧାନସଭାକୁ ଆସିଲେ, ଆପଣ ତ ବହୁତ ଖୁସି ହେଇଗଲେ, ଜିନି କଲେ। ଆପଣଙ୍କୁ ଯେତେବେଳେ ସେଦିନ ମୁଖ୍ୟମନ୍ତ୍ରୀ, ଯେ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ଗଲାବେଳକୁ ଆପଣଙ୍କୁ ପଚାରିଲେ, "ଓ, ଆପଣ ମୋତେ ହରେଇ ଦେଲେ ନା କ'ଣ?" କ'ଣ କହିଲେ ସେ?
ମୁଁ ଦେଖିଲି, ମୁଁ କଥା ହେଇଥିଲି ତାଙ୍କୁ। ମୁଁ ପ୍ରଚାର ସମୟରେ ବି କହେ, ସମସ୍ତେ ପଚାରନ୍ତି ମୋତେ।
ତାଙ୍କ ସହିତ ଦେଖା ହେଇଥିଲେ ପ୍ରଚାର ବେଳେ?
ମୁଖ୍ୟମନ୍ତ୍ରୀକୁ ଦେଖିଲେ ତମେ କ'ଣ କହିବ? ମୁଁ କହିଲି, ଆଜ୍ଞା ନମସ୍କାର ଜଣେଇବି। ମୁଁ ଯେତେବେଳେ ବିଧାନସଭାରେ ଓଥ ନେବା ପାଇଁ ଗଲି, ଶପଥପାଠ ନେବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯିବାକୁ ବି ମୁଁ ଖବର ଦେଇଥିଲି।
ହୁଁ ହୁଁ ମାନେ ପୂର୍ବ ମୁଖ୍ୟମନ୍ତ୍ରୀ?
ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଖବର ଦେଇଥିଲି, କାହିଁକି ସେ ମୋର ବି ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ ହୁଁ ହୁଁ
ମୋର କୌଣସି ତାଙ୍କର ସହିତ ପ୍ରତିଦ୍ୱନ୍ଦିତା ଥିଲା?
ହଁ, କିନ୍ତୁ
କେବଳ ଲୋକଲୋଚନର ପ୍ରତିଦ୍ୱନ୍ଦ୍ୱୀ କରୁଥିଲି।
କିନ୍ତୁ ଶତ୍ରୁ ନଥିଲେ।
ଶତ୍ରୁ ନଥିଲେ।
ହଁ, ଠିକ ଠିକ।
ମୋର ବି ମୁଖ୍ୟମନ୍ତ୍ରୀ ଥିଲେ। ତ ମୁଁ ଯେତେବେଳେ ଜିତିଲି, ମୋର ଅଧିକାର ଅଛି, ମୋର ଗୋଟେ ମଣିଷ ପଣିଆ ମୁଁ ଦେଖେଇବା କଥା। ତାଙ୍କ ଘର ଯାଇକିରି, ଯେହେତୁ ସେ ମୋଠୁ ସିନିୟର ଲୋକ, ତାଙ୍କୁ ଟାଇମ୍ ମାଗିଥିଲି।
ମାଗିଥିଲେ? ଟାଇମ୍ ମାଗିଥିଲେ? କିନ୍ତୁ ମିଳିଲାନି।
ତାଙ୍କୁ ଦେଖା କରିବା ପାଇଁ ଟାଇମ୍ ମାଗିଥିଲି, ଟାଇମ୍ ବି ଦେଇଥିଲେ।
ଦେଇଥିଲେ?
ଦେଇଥିଲେ। ଆଉ ଭେଟୁ ଭେଟୁ ବିଧାନସଭାରେ ଭେଟିଗଲି। ମୁଁ ସେତେବେଳେ କହିଲି, ଆଜ୍ଞା ଜୁହାର, ନମସ୍କାର। ସେ ଓଡ଼ିଆ କଥା ବୁଝିପାରିଲେନି। ମୁଁ ଆଉ ଥରେ
ମାନେ ଆଉ ଥରେ କୁହନ୍ତୁ, ଓଡ଼ିଆ କଥା ବୁଝିପାରିଲେନି?
ବୁଝିପାରିଲେନି।
ଆଚ୍ଛା ଆଚ୍ଛା
ଥରେ କହିଲି, ଦୁଇଥର କହିଲି, ତିନି ଥର ବେଲେ ମତେ ବି ଟିକେ ମୁଁ ଗୋଟେ ଅଡ ଫିଲ୍ ହେଲା କି ସେ ବୁଝୁନାହାନ୍ତି।
ଆଚ୍ଛା, ଆପଣ ହିନ୍ଦୀରେ କହିଲେ?
ସେ ବୁଝୁନାହାନ୍ତି। ସେ କହିଲେ, "What?" ମୁଁ କହିଲି, ମୁଁ କଣ୍ଟାବାଞ୍ଜି ବିଧାନସଭା ମେମ୍ବର। ତାପରେ ସେ କହିଲେ, "Oh, you defeated me." ତାପରେ ସେ କହିଲେ
ଯାହା ତାଙ୍କ ଇଂଲିଶଟା ଆପଣ ବୁଝି ଯାଇଛନ୍ତି, ଭଲ କରିଛନ୍ତି।
ସେ କହିଲେ,
ଓଡ଼ିଆ।
ବଧାଇ ହୋ, ବଧାଇ ହୋ।
ବଧାଇ ହୋ, ବଧାଇ ହୋ।
ବଧାଇ ହୋ କହିଲେ। ହାତ ଦେଖିଲେ ଆଉ ସେ ଜୁହାର କରିକିରି ପଲେଇଲେ।
ଏଥର କିଛି ପର୍ସନାଲ, ଏବେ ରାଜନୀତିଟା ଟିକେ ରଖିଦେବା। ଆପଣଙ୍କୁ କ'ଣ ଭଲ ଲାଗେ? ଆପଣଙ୍କ ତ ଗୋଟେ ଜିନିଷ, ମୁଁ ପରେ ଆଲୋଚନାକୁ ଚଟକିଣି ଆସିବି। ଆପଣଙ୍କୁ କ'ଣ ଭଲ ଲାଗେ? ମୁଁ ଭଲ ଲାଗେ ମାନେ ତିନିଟା ଜିନିଷ। ଗୀତ ଗାଇବାକୁ ଭଲ ଲାଗେ, ଖେଳିବାକୁ ଭଲ ଲାଗେ, ନା ଏମିତି ସମସ୍ତଙ୍କୁ ବୁଲିକିରି ସମସ୍ତଙ୍କର ସେବା କରିବାକୁ ଭଲ ଲାଗେ?
ସେବା।
ସେବା। ଖେଳନ୍ତି ନାହିଁ?
ଖେଲେ, ମୋର ଖେଳ ବି ପ୍ରିୟ।
କ'ଣ ଖେଳନ୍ତି?
ମୁଁ ଫୁଟବଲ ଖେଲେ, କବାଡି ଖେଲେ, ଇଏ ମାନେ କ୍ରିକେଟ ଖେଲେ, ମାନେ
ଯୋଉଟା ଖେଳନ୍ତି।
ମୋ ଲାଇଫରେ ମୁଁ ଏମିତି ବି ମତେ ଯାହା କହିବେ, କିଏ ଦିଅନ୍ତି ମୁଁ ଜାଣେନି। ମୋର ଉପରେ ମୋ ମା ସରସ୍ୱତୀ, ଭଗବାନ ଯାହା ବି ଅଛନ୍ତି, ମୋତେ ସେଇଭଳି ଜ୍ଞାନ ଦିଅନ୍ତି। ମୁଁ ଯୋଉ କାମ ଦେବେ, ଝାଡୁ ମାରିବାଠୁ ନେଇକିରି ମାନେ ମିସ୍ତ୍ରୀ କାମଠୁ ନେଇକିରି ଇଞ୍ଜିନିୟରିଂ କାମ, ଯୋଉଟା ବି ଦେବେ, ମୁଁ ମୋ ନଲେଜରେ କରିଦେବି, ମୁଁ ଫେଲ୍ କରିବିନି।
କରିବେ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କୁ ମୁଁ ଖାଇବାକୁ କ'ଣ ଭଲ ଲାଗେ?
ମୋର ଖାଇବାଟା ପଖାଳ ଭାତ।
ଆମିଷ?
ଆମିଷ ବି ମୋର ଇଚ୍ଛା।
ସବୁ ଖାଆନ୍ତି?
ହଁ।
ନିଜେ ନିଜେ କିଛି ରନ୍ଧାବଢ଼ା କରିପାରନ୍ତି ନା?
ହଁ, ମୁଁ ରାନ୍ଧେ।
କ'ଣ ଭଲ ରାନ୍ଧନ୍ତି?
ମୁଁ ଯାହା ଦେବେ ମୁଁ ନା, ନା।
ନା, କଣଟା ଆପଣଙ୍କ ପସନ୍ଦ? ଏଇଟା ମୁଁ ବଢିଆ ରାନ୍ଧିଦେବି, କୋଉଟା? କୋଉଟା?
ମତେ ଯାହା ଦେବେ, ଯୋଉଟା ମୋର ଇଚ୍ଛା, ମୁଁ ଗୋଟେ
ତଥାପି କୋଉଟା ପସନ୍ଦ କହୁନାହାନ୍ତି।
ଟମାଟରକୁ ମୁଁ ଖଟା ବି କରିଦେବି। ଆପଣ ଆଙ୍ଗୁଠି ଚାଟିବେ।
ଆରେ ବାଃ।
ସିଧା ମୋର ମାନେ ସେଇଭଳି ମୁଁ ଟିକେ ମୋ ମାଇଣ୍ଡଲି ମୋ ସକ୍ସେସଫୁଲି ପୁରା ବିଚାର କରିକି ରାନ୍ଧେ ଯେ କମ ମସଲା, କମ ତେଲରେ ବି ଭଲ ବନେଇଦେବି।
ବୁଲାବୁଲି କରିବାକୁ ଭଲ ଲାଗେ ନାଇଁ?
ବୁଲାବୁଲି ପାଇଁ ମୁଁ ସବୁବେଳେ ଭଲ। ମତେ ବସି ରହିବା ପାଇଁ ଟୋଟାଲି ଇଚ୍ଛା ହୁଏନି।
ନାଇଁ, ଏଥର ଆସିବା ପୁଣି ରାଜନୀତିକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଇଥିଲେ ସେଠିକି ପ୍ରଚାର କରିବା ପାଇଁ, ସେ ଦୁଇଟା ଜିନିଷ କହିଥିଲେ। ମୁଁ ଆଜି ବି ମୁଁ କହିଦେବି ଆପଣଙ୍କୁ ଯେ ଦାଦନ ଏଠୁ ଯାଉଛନ୍ତି ସବୁ ଦାଦନ, ଦାଦନ ବନ୍ଦ ହବ। କହିଥିଲେ କି ନାହିଁ?
କହିଥିଲେ।
କିନ୍ତୁ ଆପଣଙ୍କ ନାଁରେ ଗୋଟେ ଇଏ ଅଛି, ଆପଣ ମାନେ ଯୋଉ ଲେବର କଣ୍ଟ୍ରାକ୍ଟର, ମାନେ ଦାଦନ ଇଏ ବି ଗୋଟେ ଆପଣଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଅଛି, ଆପଣଙ୍କ ପରିବାରର ସେଟା ଗୋଟେ ବ୍ୟବସାୟ ବୋଲି। ଏଇଟା କେମିତି ଗୋଟେ ଦି ରକମର କଥା, ମତେ କାହିଁକି ଗୋଟେ ଅଲଗା ଅଲଗା ଲାଗୁନି?
ନାଇଁ, ଦେଖନ୍ତୁ, ମୁଁ ତ ଜଣେ ଦାଦନ, ମୁଁ ତ ଜଣେ ଲେବର। ଆଉ ମୁଁ ତ ଜଣେ ଦାଦନ, ମୁଁ ତ ଜଣେ ଲେବର।
ମାନେ ଆପଣ ଆରମ୍ଭ କରିଛନ୍ତି, ସେଟା ଠିକ ଅଛି।
ମତେ ଲେବର କହିବେ ନାହିଁ ତ ଆଉ କଣ କହିବେ?
ହୁଁ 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 ହୁଁ
ମୋର ତ ମୁଁ
ନାଇଁ, କହିଚାଲିଛନ୍ତି, ହଁ।
3 ଟଙ୍କାରେ ରୋଜି କରିକିରି ମୋର ପେଟ ଚଲଉଛି।
ହଁ, ନା, ଠିକ ଅଛି।
ଆଜି ପର୍ଯ୍ୟନ୍ତ ବି ମୁଁ ଜମିନରେ ନିଜେ ଦାଦନ ଖଟୁଛି, ହଳ ଧରୁଛି, ନଙ୍ଗଳ ଧରୁଛି, ମିର୍ଚା ବାଇଗଣ ମାନେ ଚାଷ କୁକୁଡ଼ା ଦଉଛି।
ନାଇଁ, ଏବେ କେମିତି ଆପଣଙ୍କ ଏଟା ଦାଦନ ମୁକ୍ତ କେମିତି କରିବେ? ଆପଣଙ୍କ କଣ ଆଇଡିଆଟା କଣ ଅଛି?
ଦାଦନ ମୁକ୍ତ ମୁଁ କଥା ଦେଇଥିଲି। ମୁଁ ଯେତେବେଳେ ଲୋକଙ୍କର ପାଖରେ ଭୋଟ ମାଗୁଥିଲି, ମୁଁ ଯେତେବେଳେ ମୋ ସରକାରର ପ୍ରଚାର ଥିଲା, ଆମେ କହୁଥିଲୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ କଣ୍ଟାବାଞ୍ଜିର ଦାଦନଗଡ଼କୁ ଭାଙ୍ଗିବା, ମାନେ ଦାଦନ ଯିବାରୁ ଲୋକଙ୍କୁ ରୋଜଗାର ଦେବା। ଆଜି ମୋତେ ଖୁସି ଲାଗୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ରୋଜଗାର ମାନେ ଆମ ଅଞ୍ଚଳରେ ଗୋଟେ ବେଲପଡ଼ା ବ୍ଲକରେ ଗୋଟେ ବିରାଟ ଜଳଭଣ୍ଡାରର ପ୍ରତିଷ୍ଠା କଲେ।
ଚାଷ ହବ।
ହଁ, ଜଳଭଣ୍ଡାରର ଶୁଭାରମ୍ଭ ଦେଲେ।
ହୁଁ ହୁଁ ଶୁଭ ଦେଲେ, ହଁ।
ମାନେ କିଛି ନହେଲେ ବି ଅନେକ ଲୋକ, ଦୁଇଟା ତିନିଟା ବ୍ଲକର ଲୋକ ଚାଷ କରିକିରି ବଞ୍ଚିବେ। ଆମ ଏରିଆଟା ଡ୍ରାଏ ଏରିଆ।
କାରଖାନା ବି ନାହିଁ।
ନାଇଁ। ମୋର ଅଞ୍ଚଳରେ ଗୋଟେ ତିଖାଲି ପ୍ରୋଜେକ୍ଟ ଅଛି, ବହୁତ ବଡ଼ ଜଳଭଣ୍ଡାର। ଆମ ଗାଁରୁ ପାଖାପାଖି 50ରୁ 60 କିଲୋମିଟର ଉପର ମୁଣ୍ଡରେ ଅଛି। ଆମକୁ ସେତେବେଳେ ଆମରି ନେତାମାନେ ଆମରି ଅଞ୍ଚଳରେ ଯଦି ପ୍ରଭାବ କରିଥାନ୍ତେ, ଯଦି ଧ୍ୟାନ ଦେଇଥାନ୍ତେ, ସେହି ପାଣି ଆମ ଅଞ୍ଚଳକୁ ଲାଗିପାରିଥାନ୍ତା, ଆମେ ଦାଦନ ହେଇନଥାନ୍ତୁ। ସେମାନେ କଲେନି, ଚେଷ୍ଟା କଲେନି। ଆମେ ସେଇଠୁ କେମିତି ପାଣି ଆସିବ ଆମ ଅଞ୍ଚଳକୁ, ତା ଚେଷ୍ଟା ଆମେ କରୁଛୁ।
ଆପଣଙ୍କ ଆପଣଙ୍କ ସହିତ
ଦାଦନ ରୋକିବା। ଏବେ ଛୁଆ ପିଲା ପଢ଼ି ପାରୁନଥିଲେ। ଆମେ ସବୁବେଳେ କହୁ ଯେ ଦାଦନ ସହିତ ଦାଦନକୁ ରୋକାଗଲେ ଶିକ୍ଷାର ବିକାଶ ଦରକାର।
ହୁଁ ହୁଁ
ମୁଁ ଯେତେବେଳେ କେଉଁ ଟିଭି, କେଉଁ ମିଟିଂ ଫିଟିଂରେ କହୁଥିବି, ଲୋକମାନେ ମୋତେ ଚିଡ଼ାନ୍ତି। ମୁଁ କହିବି ଶିକ୍ଷାର ବିକାଶ ପାଇଁ ଶିକ୍ଷକର ଆବଶ୍ୟକତା ଅଛି।
ଆପଣ କାହିଁ ଚିଡ଼ାନ୍ତି?
ଶିକ୍ଷକ ଦେବେ। ଯେଉଁମାନେ ଚିଟିଂ କରି ଖେଲନ୍ତି, ଯେଉଁମାନଙ୍କୁ ଜୀର୍ଣ୍ଣ ହଉନି, ନବୀନ ବାବୁକୁ ଜିତିଗଲି, ଯେଉଁମାନେ କେବେ ତାଙ୍କ ଜୀବନରେ କାହାକୁ ପସନ୍ଦ କରନ୍ତି ନାହିଁ, ସେଇମାନେ ଗଲତ ମେସେଜ ଦେବେ ଯେ ଲକ୍ଷ୍ମଣ ବାଗ ଗୋଟେ ମୂର୍ଖ, ଗୋଟେ ପାଗଳ, ସେ କେମିତି କହୁଛି କି ହସ୍ପିଟାଲରେ ମାଷ୍ଟର ଦରକାର, ଏଇଭଳିଆ କଥା ମାନେ କୁହନ୍ତି।
ଆଚ୍ଛା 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 ଆଚ୍ଛା
ମାନେ ଚିଟିଂ କ୍ରପ୍ କରନ୍ତି, ଭିଡ଼ିଓ ଛାଡ଼ନ୍ତି, ଏଇଭଳି ବଦନାମ କରିଲା ବେଳେ ମୁଁ ସେଇ କଥାକୁ ମୁଁ କେବେ ମାଇଣ୍ଡରେ ନିଏନି। ଏବେ ଆମ ଅଞ୍ଚଳରେ ସ୍ୱାସ୍ଥ୍ୟର ବିକାଶ ଦରକାର। ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଠିକ୍ ଚଲିବ, ଅଞ୍ଚଳବାସୀ କଣ୍ଟାବାଞ୍ଜି ଅଞ୍ଚଳରେ ଯଦି ସେବା ପାଇବେ, ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ, ସିନ୍ଧେକେଲା ଏଇଭଳି ସେବା କେନ୍ଦ୍ରମାନଙ୍କୁ ଯଦି ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ସେବା ପାଇଯିବେ, ଲୋକଙ୍କର ଟଙ୍କା ବଞ୍ଚିଯିବ। ଲୋକ ବେରୋଜଗାର ଅଛନ୍ତି, ପୁଅ ଝିଅମାନେ ରୋଜଗାର କରୁଛନ୍ତି, ବାପା ମା କିଏ ରିକ୍ସା ଚଲାଉଛି, କିଏ ବ୍ୟବସାୟ କରୁଛି, କିଏ ଦାଦନ ଖଟୁଛି ନିଜ ପୁଅ ଝିଅକୁ ପଢ଼େଇବା ପାଇଁ। ପିଲା ଛୁଆ ପଢ଼ିଲା ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ପଢ଼ା ଲେଖାରୁ ବାହାରିଗଲେ, ରୋଡ଼ ଉପରେ ପୁଲିଆରେ ବସିକିରି ଢେଲ ପଥର ଖେଲୁଛନ୍ତି, ଝଗଡ଼ାଝାଟି ହେଉଛି,
ସେଠି ଆଉ ଗୋଟେ ସେଠି ଆଉ ଗୋଟେ ଅମଣିଷ କଥା, ଆଉ ଗୋଟେ ବଡ଼ ସମସ୍ୟା ସେଠି ଆଜ୍ଞା, ସେଟା ହେଉଛି ମଦ ବହୁତ।
ଅମଣିଷ ହେବାର ରାସ୍ତାକୁ ଯାଉଛନ୍ତି। ସେଠି ମଦ କାହିଁ ପିଇବେ? ଜଣକୁ ଯଦି ରୋଜଗାର ମିଳିଲା, ରୋଜଗାର କରିଯିବା ଲୋକ ସକାଳୁ 7ଟାରୁ ତତ୍ପରତା, କହିବ ଜଲ୍ଦି ଉଠିବି, 7ଟାରେ ବୁଲିବ, ଖେଲିବ, ଗାଧେଇବ, ବାସି ଖାଉ କି ତତଳା ଖାଉ, ସାଙ୍ଗେ ସାଙ୍ଗେ ତା ଚାକିରିକୁ ପଲେଇଯିବ। ରାତି 6ଟାରେ 5ଟାରେ ତାର ଛୁଟି ହେବ, 10ଟା ପର୍ଯ୍ୟନ୍ତ ବି କେବେ ରହିଯିବ। ସେ ମଦ ଖାଇବ?
ସେ ଫାଲତୁଗିରି କରିବ?
ଆଚ୍ଛା, ମୁଁ ଏବେ ଗୋଟେ ଆପଣଙ୍କୁ ବହୁତ, ଆପଣଙ୍କର ବର୍ଷେ ଯେତେବେଳେ ହେଇଯିବ, ଆପଣ ଗୋଟେ ତ ଆପଣ ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ କ'ଣ ପୂରଣ କରିଛନ୍ତି, ନ କରିଛନ୍ତି, କ'ଣ ହେଇଛି, ଆପଣ ତ ଲୋକଙ୍କୁ ପୁଣି ଗୋଟେ ରିପୋର୍ଟ କାର୍ଡ଼ ଦେବେ। ଏବଂ ଏବେ ଗୋଟେ ଚାଲିଛି ରିପୋର୍ଟ କାର୍ଡ଼। କ'ଣ ଏଇ ତ ତିନିଟା ଜିନିଷ, ଶିକ୍ଷା, ଆପଣ ଯୋଉଟା କହିଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଦାଦନ ଆଉ ପାଇବା ପାଣିବା କଥାଟା ଆପଣ କହିସାରିଲେଣି। ଆପଣ ତ କିଛି ଯୋଉଟା ପ୍ରାୟୋରିଟି।
ନାଇଁ, ଏବେ ରିପୋର୍ଟ କାର୍ଡ଼।
ରିପୋର୍ଟ କାର୍ଡ଼।
ମୁଁ ରିପୋର୍ଟ କାର୍ଡ଼ କଥାକୁ ବୁଝିଯିବା କଥା। ଦାଦନଗଡ଼ ବିଗତ 25 ବର୍ଷ ସରକାରରୁ ଗୋଟେ ତିଆର ହେଇଥିଲା। ଏତେ ସହଜ ନୁହଁ।
ସେ ହବ ନାହିଁ। ମୁଁ ଏକଦମ ମୁଁ ଆପଣଙ୍କ ସହିତ ନାଇଁ, ମୁଁ ଆପଣଙ୍କ ସହିତ ସହମତ।
ଏତେ ସହଜ ନୁହଁ ଯେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବ। ଶୁଣନ୍ତୁ ମୋ କଥା।
ଆଜ୍ଞା।
ଏବେ ବଲାଙ୍ଗୀର ଜିଲ୍ଲାକୁ 1080 ଜଣ ଶିକ୍ଷକ ଦେଲେ, ନିଯୁକ୍ତି କଲେ।
ଏବେ?
ହଁ, ରାଜ୍ୟ ସରକାର। ଆମ ଅଞ୍ଚଳରୁ 1080 ଲୋକଙ୍କର ପରିବାର ଠିକ ଚଲବ କି ନାହିଁ?
ନାଇଁ, ରୋଜଗାର କଲେ ଚଳିବ।
ହଁ, 1080 ଲୋକଙ୍କର ପରିବାର ଦାଦନ ଯିବାଠୁ ବଞ୍ଚିତ ହେଲେ କି ନାହିଁ? ଯାହା ପରିବାରରେ ଜଣେ ଶିକ୍ଷକ ହେଲା, ଚାକିରି ପାଇଲା, ରୋଜଗାର ପାଇଲା, 1000 ପରିବାର ବଞ୍ଚିଲେ କି ନାହିଁ?
ହଁ ହଁ
ଗୋଟେ ମାଷ୍ଟର ପରିବାର ଦାଦନ ଯିବ?
ନାଇଁ, ଯିବନି।
ଯିବ କି?
ନା, ଯିବନି।
ଏବେ ପାଖାପାଖି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁଭଳି ପାଖାପାଖି 3000ରୁ ଉର୍ଦ୍ଧ୍ୱ ଡକ୍ଟର ଦେବା ପାଇଁ କହିଛନ୍ତି ଏବଂ ବିଭିନ୍ନ ଏନ୍ଏମ୍ ଫେନେମ୍ ଇଏ ସବୁ କରିକିରି ଷ୍ଟାଫ୍ ଦେବେ। ପାଖାପାଖି 5000 ଯିବ। 5000 ଲୋକଙ୍କର ପରିବାର ଶାନ୍ତିରେ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାକୁ ଯେତେ ଭାଗ ପଡ଼ିବ।
ସେ ତ ବାହାରୁ ଯାଇକି ଡାକ୍ତର ହେବେ ନା, ଆପଣ କ'ଣ ସେଇଠୁ ଡାକ୍ତର ହେବେ କି?
ଠିକ ଅଛି। ନା ନା ନା, ଆପଣଙ୍କର ମୋର ବୁଝିବାର ଭୁଲ ଥାଉ କିମ୍ବା ଆପଣଙ୍କର ଭୁଲ ଥାଉ, କୋଉଠୁ ବି ଯଦି ଗଲେ, ଯଦି ଆମକୁ 500 ଡକ୍ଟର ଆମ ଅଞ୍ଚଳକୁ ଗଲେ, ଜିଲ୍ଲାକୁ, 500 ଡକ୍ଟର ପାଖରେ କମ ସେ କମ ଦୁଇ ଜଣ ରୋଜଗାର ପାଇବେ।
ହୁଁ ହୁଁ
କିଏ ତାଙ୍କର ଚାକର ହେଇକି ପାଇବ, କିଏ ପିଅନ ହେଇକି ପାଇବ, କିମ୍ବା କିଏ ତାଙ୍କର ଘର ସଫା କରିକିରି ପାଇବ।
ପିଅନ, ଠିକ ଠିକ ପାଇବ, ହଁ।
ରୋଜଗାର ପାଇବ ନା?
ରୋଜଗାର ପାଇବ, ଏଇଟା ଠିକ।
ସେ ଛାଡ଼ିକିରି ଯିବ।
ଠିକ। ଇଏ ଯୋଉ କଥା, ଆଉ ଗୋଟେ କଥା ମୁଁ ଶୁଣିଥିଲି, ଆପଣଙ୍କ ସେ ଏସ୍ପିଙ୍କ ସାଙ୍ଗରେ 2018 ମସିହାରେ ବହୁତ ଗୁଡ଼େ ବଚସା ହେଇଥିଲା, ଆପଣଙ୍କର କେସ୍ ବେସ୍ ଆପଣଙ୍କ ନାଁରେ କ'ଣ ପାଇଁ ହେଇଥିଲା ସେଇଟା?
ନା ନା।
ଏଇଟା ହେଇଥିଲା କି ନାହିଁ ମୋତେ?
ହଁ, ହେଇଥିଲା।
କ'ଣ ପାଇଁ?
ମୁଁ ସବୁବେଳେ ନା।
ରାଗି ଟିକେ କି ଆପଣ? ରାଗି?
ବିଲକୁଲ ରାଗି ନୁହଁ।
ତାଙ୍କ ସହିତ ଝଗଡ଼ା କଲେ କଣ ମୁଁ ଶୁଣିଥିଲି ଯାହା।
ନା, ମୁଁ ଝଗଡ଼ା ତ କରିନି।
ଆଉ?
ଝଗଡ଼ା କରିନି। ମୁଁ ଗୋଟେ ଚିକେନ କିଣା ବିକାକୁ ନେଇକିରି।
କ'ଣ?
ଆମ ସାଇଡରେ ଗୋଟେ ଭଲ ତିହାର ହୁଏ। ତିହାରଟା ହଉଛି ନୂଆଖାଇ ତିହାର। ନୂଆଖାଇର ବାସି ଦିନ, ତାର ନେକ୍ସଟ ଦିନ ଆମେ ବାସି ମାନୁ।
ତାପରେ?
ବାସି ଦିନ ସମସ୍ତଙ୍କର ଘରେ ମାନେ ଚିକେନ, ମଟନ, ଆଇଁଷ ହୁଏ, ମାଛ ଇଏ ସବୁ ହୁଏ।
ମଟନ ଫଟନ ଗୋଟା ହୁଏ। ପୁରା ପୁରା ପୁରା।
ଗୋଟେ ପିଲା ଚିକେନ କିଣିବାକୁ ଗଲା। ଯାହା ମାଲିକ ପାଖରେ ସେ କାମ କରୁଥିଲା, ମାଲିକ ତାକୁ କିଛି ଚିକେନ ଦେବା କଥା। ସେ ଚିକେନ କିଣା ବେକାରେ ସେ ପିଲାର ଚିକେନଟାକୁ ବିକ୍ରି କରିଦେଲା। ସେଇଭଳି ଗୋଟେ ତାଙ୍କର ପାଟିତୁଣ୍ଡ ହେଲା। ସେଇ ଜମଲାକୁ ନେଇକିରି ସେମାନେ ଝଞ୍ଝଟ ହେଲେ, ଗାଁରେ ଟିକେ ଉତ୍ତପ୍ତ ହେଲା। ଇଏ ପୋଲିସ ଆସିକିରି ସେ ଚିକେନ ବାଲା ପିଲାଟାକୁ ବାଢ଼େଇଲୁ ବୋଲି ନେଇକିରି ଥାନାରେ ବସେଇଦେଲା। ଥାନାରେ ଷ୍ଟାଫ କମ୍ ଥିଲେ। ଷ୍ଟାଫ କମ୍ ଥିଲେ, ଆଇଆଇସି ଥିଲେ ଜ୍ୟୋତିମୟ ଭୁକ୍ତା ବୋଲିକିରି। ଇଏ ଯୋଉ ପିଲାକୁ ବସେଇଥିଲେ, ତାଙ୍କର ଗୋଟେ ବଡ଼ ଭାଇ, ସେ ନିଜକୁ କ'ଣ ଭାବନ୍ତି ଆମେ ଜାଣିନି, ସେ ଗୁଣ୍ଡାଗର୍ଦି ଟାଇପ୍ରେ ସେ ଟିକେ ଚ୍ୟାଲେଞ୍ଜ ବାଲା, ଯାଇକିରି ଗୋଟେ ଲାଲ ବୋଲେରୋ ଧରିକିରି ଗଲେ ଥାନାକୁ। ସ୍ୱାମୀ ଗଲେ, ମୋ ଭାଇକୁ ତୁ କିଏ ଆରେଷ୍ଟ କରି ଆଣିଛୁ? ସେ କ'ଣ ଖଣ୍ଡା ଫଣ୍ଡା ଦେଖେଇକିରି ତାଙ୍କ ଭାଇକୁ ପୋଲିସଠୁ ଡରେଇକିରି ଧରିକିରି ପଳେଇ ଆସିଲେ। ଆମର ଦୁର୍ବଳତା ସେତେବେଳେ ପୋଲିସ ପ୍ରଶାସନର ଏଇଆ ଥିଲା କି ପୋଲିସ ଥାନାରେ ଆମେ ସବୁ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ନୂଆ ଖାଇବା ଛୁଟିରେ ଯାଉ।
ହୁଁ ହୁଁ
ଷ୍ଟାଫ କମ୍ ଥିଲେ, ଶାନ୍ତି ଶୃଙ୍ଖଳାରେ ଆସି ବସିଥିଲେ। ତାକୁ ଯେତେବେଳେ ଇଏ ଖଣ୍ଡା ଧରିକି ଦେଖେଇକି ଭାଇକୁ ଟାଣି ଟାଣି ଗାଡ଼ିରେ ବସେଇକି ନେଇକି ପଳେଇ ଆସିଲା, ଗାଁରେ ଗୋଟେ ଅନ୍ୟମାନଙ୍କର ଟିକେ ମାନେ ଉତ୍ତପ୍ତ ହେଲେ ଯେ ପୋଲିସ ବାଲାକୁ
ହେଇଗଲା, ହଁ। ଧମକେଇକି
ତମେ ସବୁବେଳେ ଗୁଣ୍ଡାଗର୍ଦି କରୁଛ, ଅସାମାଜିକ କାମ କରୁଛ, ପୋଲିସ ବାଲାକୁ ଖଣ୍ଡା ଦେଖେଇକିରି ଗୋଟେ ଲୋକକୁ ଜୁରି ନେବ, ସରକାରକୁ ଆଇନକୁ ଅମାନ୍ୟ କରିକିରି, ଆମେ କେମିତି ଦେଖିବୁ? ପବ୍ଲିକ ସେଠୁ ଭିଡ଼ିଗଲେ। ପବ୍ଲିକ ଭିଡ଼ିକିରି ସେଇ ପିଲାର ସେଇ ଲୋକଙ୍କର ପଛରେ ପଡ଼ିଗଲେ। ସେଠୁ ଯେତେବେଳେ ହୋ ହାଲା ହେଇଗଲା, ସମସ୍ତଙ୍କର ମନରେ ଗୋଟେ ଆଘାତ ବଢ଼ିଗଲା।
ଛୁରା ମାଡ଼ ହେଇଗଲା।
ଏ ଗୋଟେ କଥା ନୁହଁ, ସେ ପିଲାମାନେ ଅନେକ ଥର ଅନେକ କାର୍ଯ୍ୟ ଏଭଳି କରୁଥିଲେ।
କାହାର ବାଇକ୍ ଫିଙ୍ଗି ଦଉଥିଲେ, କାହାକୁ ଛୁରୀ ଭୁସି ଦଉଥିଲେ, କାହାକୁ ଡରେଇ ଦଉଥିଲେ, କାହାକୁ ପିଟି ଦଉଥିଲେ, ଏଇଭଳି ଥିଲା। କେତେ ଲୋକ କେତେ ସହିବେ? ସେଇଭଳି ଗୋଟେ ହୋହାଲା ହେଇଗଲା। କଣ୍ଟାବାଞ୍ଜିକୁ ପୁଲିସ ଫୋର୍ସ ବି ଆସିଗଲେ। ତାପରେ ରାତି 9ଟା ସମୟରେ ଥାନାରୁ ଫୋନ ଗଲା।
ଦଙ୍ଗା ଭଳିଆ ଅବସ୍ଥା ହେଇଗଲା କି?
ହଁ। ଦଙ୍ଗା ଭଳିଆ ଅବସ୍ଥା ହେଇଗଲା। ମୋ ଥାନାକୁ ଡାକିଲେ, ଆପଣ ଥାନାକୁ ଆସନ୍ତୁ। ମୁଁ ଶୋଇଥିଲି ଘରେ। ଆମ ପରିବାରରେ ମାନେ ନୂଆଖାଇ ମନା ହେଇଥିଲା, ବାସି ମାନିଥିଲୁ। ଆରାମସେ ଘରେ ଶୋଇଥିଲି। ମୋତେ ଡାକିଲେ, ମୁଁ ଆସିଲି। ଆସିଲା ପରେ ବସିଲୁ। କାହିଁକି ଡାକିଲେ? ସେ କହିଲେ ଶାନ୍ତି କମିଟି ଗୋଟେ ଦରକାର। ଆମେ ଗାଁର ସବୁ ଭଦ୍ର ଲୋକ ଗୁଡ଼ାକ ଗାଁରେ ବସିଥିଲୁ। ପାଖାପାଖି 65 ଲୋକ ଖଣ୍ଡେ ଥିଲୁ। କଥାବାର୍ତ୍ତା ଚାଲିଛି ଆମର, ଆଉ ମିଟିଂ ପାଇଁ ଆମେ ବସିଛୁ। ସେ ସମୟରେ ଆମ ବଲାଙ୍ଗୀର ଏସ୍ପି ପହଞ୍ଚିଲେ। ସେ ପହଞ୍ଚିକିରି କାହାକୁ କିଛି ନ ଦେଖିକିରି ସିଧା ଗାଳି ଦେବାର ଆରମ୍ଭ କଲେ। ମା ଭଉଣୀ ମାନେ ବିଭିନ୍ନ ପୁରା ଅଭଦ୍ର ଭାଷାରେ ଗାଲି କଲେ, କିନ୍ତୁ ମୋତେ ଗାଲି କଲେନି। ମୁଁ ସାଇଡ଼ରେ ଥିଲି। ସମସ୍ତଙ୍କୁ ଗାଳି ଦେଲା ସମୟରେ ମୁଁ ପଚାରିଲି, ହଁ ସାର୍, ଏଭଳି ଭାଷା କରୁଛନ୍ତି, ଏଇଟା ଖରାପ।
ଗାଳି ଦଉଛନ୍ତି କାହିଁକି?
ଦୁସରା କଥା, ଆମକୁ ଥାନା ବେଳେ ଡାକିଲେ ଶାନ୍ତି କମିଟି ପାଇଁ, ଆମେ ସମସ୍ତେ ଶାନ୍ତି କମିଟି ପାଇଁ ଆସିକିରି ବସିଛୁ, କିନ୍ତୁ ଆପଣ ଏଭଳି ଡାକିବେ ଆର୍ ଗାଲି ଦେବେ, ଏଇଟା ଠିକ ହଉନି ସାର୍। ତାପରେ ସେ ଗାଳି କଲେ, ତୁ କିଏ? ମୁଁ କହିଲି, ଆଜ୍ଞା, ମୁଁ ଲକ୍ଷ୍ମଣ ବାଗ। ତ ସେ ସିଧା ରାଗିଗଲେ, ଆରେ ତୁ ଲକ୍ଷ୍ମଣ ବାଗ, ଶଳା ତତେ ତ ଏଠି ୱାର୍ଡ ମେମ୍ବରରେ ବି ଜିତେଇ ଦେବିନି ଆଜ୍ଞା।
କିଏ, ନାଁ କ'ଣ ତାଙ୍କର?
ହଁ, ଆଶିଷ ସିଂ।
ଆଁ?
ଆଶିଷ ସିଂ।
ଆଶିଷ ସିଂ ଥିଲେ?
ହଁ, ଆଶିଷ ସିଂ ଥିଲେ। ତତେ ତ ଏଠି ୱାର୍ଡ ମେମ୍ବର ବି ଜିତେଇ ଦେବିନି।
ଆରେ ଆରେ।
ସେ ସେଭଳି କହିଲେ। ମୁଁ କହିଲି, ଦେଖନ୍ତୁ, ମୋତେ ୱାର୍ଡ ମେମ୍ବର ଜିତେଇ ଦେବେ ନ ଦେବେ ସେଟା ମୋର ବ୍ୟକ୍ତିଗତ କଥା, ଆପଣଙ୍କର ବ୍ୟକ୍ତିଗତ କଥା। ମୁଁ ଗୋଟେ ରିକ୍ସା ବାଲା, ମୁଁ
ମାନେ ସିଏ ବି କିଏ ଜିତିବ ନ ଜିତିବ ସେ ସ୍ଥିର କରିବେ।
ସେ ମୁଁ ଗୋଟେ ମଜଦୁର। ମୋତେ ରିକ୍ସା ଚଲେଇବାରୁ, ମଜଦୁର କରିବାରୁ ତ କାଟି ପାରିବେନି।
ହୁଁ ହୁଁ ହୁଁ
ମୁଁ ମଜଦୁର କରି ଚଲେଇବା ଲୋକ। ମୁଁ ସେଇ ବୋଲି କହିଲି ତ ତାକୁ ଟିକେ ସହାଗଲାନି, ଆଉ ଟିକେ ରାଗିଗଲେ। ରାଗିକିରି ସେ ମୋତେ ବସେଇଦେଲେ ଆଉ ବିଭିନ୍ନ ମାନେ ମୋ ନାଁରେ ବିଭିନ୍ନ ଦଫା ଲଗେଇଲେ, ପୁରା ଟାଉଟ୍ରି କଲେ।
ଦଫା।
ସବୁ ମିଥ୍ୟା କେସ୍ ଗୁଡ଼ାକ ଆଣିକିରି ମୋ ନାଁରେ ଦେଇକିରି ମୋତେ NSA କେସ୍ରେ ପଠେଇଦେଲେ। ମୁଁ ବର୍ଷେ ବାରିପଦା ଜେଲରେ ରହିଲି। ବଲାଙ୍ଗୀରରେ ରହିଲେ ବି ମାନେ ବିଭିନ୍ନ କାର୍ଯ୍ୟ କରିବ, ବିଭିନ୍ନ ଇଏ ମୋ ନାଁରେ ମିଥ୍ୟା କଥା ଗୁଡ଼ା ପ୍ରଚାର କଲେ। ଫୋନ୍ ଅଛି, କଥା ହେଉଛି, ଇଲେକ୍ସନ ଲଢ଼ୁଛି, ଏଇଭଳି ଟାଇପ୍ର ବିଭିନ୍ନ କଥା କହିକିରି ମୋତେ ବାରିପଦା ଜେଲକୁ ପଠେଇଦେଲେ। ସେଠି ଫୋନ୍ ଫାନ୍।
କେତେ ଦିନ ରହିଲେ?
ମୁଁ ଏକ ବର୍ଷ ରହିଲି।
19ରେ ତାପରେ ନିର୍ବାଚନ ଲଢ଼ିଲେ?
19ରେ ନିର୍ବାଚନ ଲଢ଼ିଲି।
ସେ ହରେଇଦେଲେ କି ସେ ଆଶିଷ ସିଂ ଆପଣଙ୍କୁ ଲାଗିପତି କି କ'ଣ ୱାର୍ଡ ମେମ୍ବର କରି?
ନାଇଁ, ସେ ସ୍ୱୀକାର କଲେ। ମୁଁ ଯେତେବେଳେ ଜେଲରୁ ଆସିଲି, ସେ ନୟାଗଡ଼ ଜେଲ, ନୟାଗଡ଼ ଟ୍ରାନ୍ସଫର ହେଇସାରିଥିଲେ। ଆଉ ଯିଏ ଆଶିଷ ସିଂ ଠାକରେ ଯିଏ ଥିଲେ, ଏମାନେ ମିତ ଦୁଇ ଲୋକଙ୍କର ନାଁ, ଗୋଟେ ଆଶିଷ ସିଂ ଆଉ ଆଶିଷ ସିଂ ଠାକରେ ଜିଲ୍ଲାପାଳ।
ଠାକରେ।
ଦୁଇ ଲୋକ ସରକାରର କଥାରେ ମୋତେ ଏଇଭଳି କରିଥିଲେ ଆଉ।
ଆଚ୍ଛା, ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି।
ଆଜ୍ଞା।
ଆପଣ ତାଙ୍କୁ ଆମନ୍ତ୍ରଣ କରିବେ କି? ଯେଉଁଠି ଯାଇକି ସେର୍ କହିଥିଲେ, ଆପଣ ତାଙ୍କୁ ବ୍ୟକ୍ତିଗତ ଭାବେ ଆମନ୍ତ୍ରଣ କରିବେ କି, ଆସନ୍ତୁ ଟିକେ କଣ୍ଟାବାଞ୍ଜି, ଯିଏକି କେବେ ହାରି ନଥିଲେ ନବୀନ ପଟ୍ଟନାୟକକୁ ହରେଇଛନ୍ତି ଯିଏ, ଆସନ୍ତୁ, ଏମିତି କିଛି ଅଛି କି?
ନା, ମୋର ମୁଁ
ନା, ଧର ଆସୁଛନ୍ତି, କଥା ହେବେ, ଆଜ୍ଞା ଆମ ଅଞ୍ଚଳକୁ।
ସେଭଳି ଯଦି ସୁଯୋଗ ମିଳେ, ମୁଁ ମୋର ପରିଚୟ ଦେବି ନାହିଁ?
ଦେବେ ସିନା, ମୁଁ ପରିଚୟ ଦେବା କଥା ନୁହେଁ, ସେ ତ ସମସ୍ତେ ଜାଣିଛନ୍ତି, ବ୍ୟକ୍ତିଗତ ମୁଁ ଜାଣିଛି, ସମସ୍ତଙ୍କୁ ଜାଣିଛନ୍ତି, ମନେ ରଖିଥାନ୍ତୁ।
ନା, ମତେ
କିନ୍ତୁ ସେ ଯୋଉ ମୁଁ କହୁଛି, ଆଉ ଥରେ ଆସନ୍ତୁ ମୋ କଣ୍ଟାବାଞ୍ଜିକୁ, ଏମିତି ଆପଣ ଟିକେ ମୁଁ ସେଇ କଥା କହୁଛି।
ହଁ, ବିଲକୁଲ, ଆମେ ଦେଶର ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କ ଆଶୀର୍ବାଦରୁ, ତାଙ୍କ ବାକ୍ୟରୁ, ତାଙ୍କ ସଜେସନରୁ ଆମେ ଆଜି କଣ୍ଟାବାଞ୍ଜିବାସୀ ଆମକୁ ପସନ୍ଦ କରିଛନ୍ତି, ଆମେ ନିମନ୍ତ୍ରଣ କରିବୁ। କଣ୍ଟାବାଞ୍ଜି ଅଞ୍ଚଳରେ ଦିନେ ତାଙ୍କର ପାଦ ଧୂଲି ପଡ଼ିବା କଥା।
କାହିଁକିନା ମୁଖ୍ୟମନ୍ତ୍ରୀ ଯାଇକି ବୁଲି ଆସିଛନ୍ତି।
ହଁ। ତ କଣ୍ଟାବାଞ୍ଜି ଅଞ୍ଚଳରେ ତାଙ୍କର ପାଦ ଧୂଲି ପଡ଼ୁ ଏବଂ କଣ୍ଟାବାଞ୍ଜି ଗୋଟେ ଦାଦନଗଡ଼, ପ୍ରଧାନମନ୍ତ୍ରୀ ଆସିବେ, ଦେଖିବେ କଣ୍ଟାବାଞ୍ଜି କୋଉ ଭଳିଆ ସ୍ଥିତିରେ ଅଛି।
କଣ୍ଟାବାଞ୍ଜିର ବିକାଶ କରିବାକୁ ହେଲେ ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀକୁ ଆମନ୍ତ୍ରଣ କରିବି।
ନିହାତି ଭଲ କଥା। ମୁଁ ଭାବୁଛି ଆପଣ ଆମନ୍ତ୍ରଣ କରନ୍ତୁ ଏବଂ ସିଏ ଆସନ୍ତୁ ବି, ଆମନ୍ତ୍ରଣ ରକ୍ଷା କରିକି ଆସନ୍ତୁ।
ନିହାତି।
ମୁଁ ଏଥର ଶେଷ ପ୍ରଶ୍ନ ଆପଣଙ୍କୁ ପଚାରେ। ବେଳେବେଳେ ଇଚ୍ଛା ହୁଏନି, ଏତେ ବାଟ ଟିକେ ଆସିଛି, ଆଉ ଟିକେ ମନ୍ତ୍ରୀ ଫନ୍ତ୍ରୀ ଟିକେ ଏମିତି ଇଚ୍ଛା ହୁଏନି? ସତ କରି କହ, ଏଇଟା ଆମ ଭିତରେ କଥା।
ଦେଖନ୍ତୁ।
ଆଜ୍ଞା।
ମୁଁ ବ୍ୟକ୍ତିଗତ କଥା କହେ।
ହଁ ହଁ
ମୋର କଥାରେ କୌଣସି ସନ୍ଦେହ ନଥାଏ।
ନାଇଁ, ମୋର ବି ନାହିଁ।
ନା, ଜଣେ ହେଲ୍ପରି କରେ। କାହିଁକି କରେ? ମୁଁ ମଜଦୁର କରୁଥିଲି। ମଜଦୁରରୁ ହେଲ୍ପରି କାହିଁକି କଲି? ହେଲ୍ପରି କରବାର କାରଣ ହେଉଛି ମୁଁ ଗାଡ଼ି ଚଲେଇବି, ଗାଡ଼ି ଚଲେଇଲେ ମୋର ରୋଜଗାର ବଢ଼ିଯିବ। ମୁଁ ରୋଜଗାର କଲି, ଗାଡ଼ି ଚଲେଇଲି। ଗାଡ଼ି ଚଲେଇଲା ପରେ ଗାଡ଼ିର ମାଲିକ କାହିଁକି ହେଲି? ଜମି ବାଡ଼ି ବିକିକି ବାପା ମା ଗାଡ଼ିର ମାଲିକ କଲେ। ସେଇ କାର୍ଯ୍ୟ ମୁଁ ବଢ଼ିଆ କାର୍ଯ୍ୟ କଲି, ପରିଶ୍ରମ କଲି, ଅନେକ ଗାଡ଼ିର ମାଲିକ ହେଲି। ମୋର ମନରେ ଆଉ ଗୋଟେ ଭାବନା ଥାଏ। ମୁଁ ଲୋକଙ୍କର ଘରେ ହେଲ୍ପରି କରି, ଡ୍ରାଇଭରି କରି ଯାଇକିରି ବାବୁ କିଛି ଖର୍ଚ୍ଚା ଦିଅ, ବାବୁ ଦରମା ଦିଅ ବୋଲି ଘଣ୍ଟା ଘଣ୍ଟା ଜଗୁଥିଲି। ମୋର ସହିତ ଯେଉଁମାନେ ମୋତେ ସାଥ ଦିଅନ୍ତି, ସେମାନେ ମୋ ଡ୍ରାଇଭର ନୁହଁ। ମୁଁ ବି ସେମାନଙ୍କୁ କହେ ମୁଁ ବି ଡ୍ରାଇଭର। ସେମାନେ ମୋ ସହିତ ଫୋନରେ କଥା ହେବେ। ଅଲରେଡ଼ି ମୁଁ ମୋ ପାଖକୁ ଆସିବାକୁ ପଡ଼ିବ ନାହିଁ। ତାଙ୍କ ପାଖକୁ ତାଙ୍କର ଅଧିକାର, ତାଙ୍କର ପରିଶ୍ରମ କରୁଥିବେ, ସେ ବଟେଇ ଦିଏ। ଏଇଟା ହେଉଛି ମୋର ଚିନ୍ତାଧାରା। ଆଜି ମୁଁ ପଲିଟିକ୍ସ କରୁଛି। ମୋର ଇଚ୍ଛା ଅଛି ମୁଁ ଲୋକଙ୍କର ଭଲ କାମ କରିବି। ଭଲ କାମ କରିବା ପାଇଁ ମୋତେ ବିଧାୟକର ପଦ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, ଭିକ୍ଷା କରିଥିଲି, ମୋତେ ଦେଲେ।
ଦେଲେ, ବାସ୍।
ମୁଁ ଗୋଟେ ମୋର ଜବାବ, କଣ୍ଟାବାଞ୍ଜିର ଜନସାଧାରଣ ଯେଉଁମାନେ ବିଗତ ଗୋଟେ ଅପରାଜୟ ମୁଖ୍ୟମନ୍ତ୍ରୀକୁ ହରେଇକିରି ଗୋଟେ ଚାଷୀ ମୂଳିଆ 3 ଟଙ୍କିଆ ମଜଦୁରିଆ ପିଲାକୁ ଭୋଟ ଦେଲେ, ମାନେ ତାଙ୍କ ସମ୍ମାନ ରଖିଲେ ଆଉ ମୋଦିଜୀଙ୍କର କହିଥିବା କଥା ସମ୍ମାନରେ ଭୋଟ ଦେଇକିରି ଜିତେଇକିରି ପଠେଇଲେ।
ସମ୍ମାନ
ମୋର କିଛି ନାହିଁ। କଣ୍ଟାବାଞ୍ଜିର ସମ୍ମାନ ରଖିବେ କି ନାହିଁ?
ହଁ, ଇଏ ବି ବହୁତ ବଡ଼ କଥା। ବଡ଼ କଥା।
ମୁଁ ଚାହୁଁନି। ମୋର କଣ୍ଟାବାଞ୍ଜି ବାଲେ ଯୋଉଭଳି ମତେ ମାନେ ସରପ୍ରାଇଜ ଦେଇଛନ୍ତି, କଣ୍ଟାବାଞ୍ଜି ବାସୀଙ୍କ ମନକୁ ସାନ୍ତ୍ୱନା ହେଲା ବୋଲି କଣ୍ଟାବାଞ୍ଜିର ବିକାଶ ପାଇଁ
ହଁ ଠିକ
ଯଦି ନ ହୁଏ,
ତାହେଲେ
ଲୋକ କ'ଣ କହିବେ?
ନା, ଯଦି ନ ହୁଏ, ଆପଣ ଧରି ଯଦି ନ ହୁଏ, ଆପଣ କ'ଣ କରିବେ?
ନା, ଲୋକ କ'ଣ କହିବେ?
ଲୋକ ତ ରାଗିବେ।
ଲୋକ ରାଗିବେ, କେତେ ଗାଲି ଦଉଛନ୍ତି, କେତେ କହୁଛନ୍ତି, ମୁଁ ଜାଣିବି।
ହଁ ହଁ ଆଚ୍ଛା, ଏବେ ଦର୍ଶକ ବନ୍ଧୁ, ଆପଣ ଏତେ ଖୋଲା ଦିଲର କଥା ଆପଣ ବହୁତ କମ୍ ଶୁଣିଥିବେ। ମୋତେ କିଛି ସମୟ ପାଇଁ ମୁଁ ପୁରା ହତବାକ ହେଇଗଲି। ଆପଣ ବିଶ୍ୱାସ କରନ୍ତୁ, ବେଶୀ ପାଠ ପଢ଼ି ନାହାନ୍ତି, କିନ୍ତୁ ଲୋକଙ୍କୁ ଭଲ ପାଇ ଜାଣିଛନ୍ତି। ମୁଁ ଆଗରୁ ଥରେ କହିଥିଲି ଆପଣଙ୍କୁ, ଆମେ ଯାହାକୁ ଏବେ ଦେଖୁଛୁ, ଯେଉଁ ସେଟ୍ ଅପ୍ ପଲିଟିସିଆନକୁ ଦେଖୁଛୁ, ଯେଉଁମାନଙ୍କର ବାପା ଥିବେ, ଯେଉଁମାନଙ୍କର ଥିବ ବହୁତ ବଡ଼ ପଇସା ପତ୍ର ବହୁତ ଥିବ, ସେଇମାନେ ଆଜିକାଲି ଆସୁଛନ୍ତି ରାଜନୀତିକୁ। କିନ୍ତୁ ଜଣେ ବ୍ୟକ୍ତି 3 ଟଙ୍କିଆ ମଜଦୁରରୁ, ନବୀନ ପଟ୍ଟନାୟକ ହାରି ନଥିଲେ କେବେ, ରେକର୍ଡ ସେ ତ ଆଉ ଏଥର ତ ହାରୁ ହାରୁ ବଞ୍ଚିଗଲେ ହିଞ୍ଜିଳିରେ, କିନ୍ତୁ ତାଙ୍କୁ 16,000ରୁ ଅଧିକ ଭୋଟରେ ହରେଇଥିବା ଜଣେ ବ୍ୟକ୍ତି କେତେ ଆରାମସେ କହୁଛି, ମୁଁ ଏବେ ବି କହୁଛି ମୁଁ ଲୋକଙ୍କର ଡ୍ରାଇଭର। ୟାଠୁ ବଳି କଥା ଆପଣ କ'ଣ ଆଶା କରୁଛନ୍ତି? ମୁଁ ଆଶା କରିବି ସେ ତାଙ୍କ ଉପରେ ଯିଏ ଭରସା କରିଛନ୍ତି, ଯେଉଁ ଜନସାଧାରଣ, ତାଙ୍କର ସମ୍ମାନ ରଖନ୍ତୁ। ମୋଦିଙ୍କର ସମ୍ମାନ ଅଲଗା କଥା, ଦଳର ସମ୍ମାନ ଅଲଗା କଥା। ସେ ତାଙ୍କର ସମ୍ମାନ ରଖନ୍ତୁ। ସେ କହୁଛନ୍ତି ଅପ୍ରତ୍ୟାଶିତ ଭାବେ ମୋତେ ସେମାନେ ଭଲ ପାଇବା ଦେଇଛନ୍ତି, ଜିତେଇଛନ୍ତି, ଏବଂ ମୁଁ ଆଶା କରିବି ଯେଉଁ ଯେଉଁ ଅଛି ସବୁ ଗୁଡ଼ାଏ କେସ୍ ଖାଇଛନ୍ତି, 10 12ଟା କି କ'ଣ ମୁଁ ଦେଖୁଥିଲି ଲିଷ୍ଟ, କିନ୍ତୁ ସେ ଜନତାଙ୍କ ପାଖରେ ଥିଲେ, ଛଳନା କରିକି 2019ରେ ତାଙ୍କୁ ହରେଇ ଦିଆଯାଇଥିଲା, ତାହା ସେ କହିଲେ କେମିତି। ମୁଁ କିନ୍ତୁ ଆଶା କରିବି ଲୋକ ତାଙ୍କୁ ଅପାର ଭଲ ପାଇବା ଦିଅନ୍ତୁ। ସେ ଲୋକଙ୍କର ଯେଉଁ ଆଶା ଯେ ଦାଦନଗଡ଼ରୁ ବଦଳିଯିବ କଣ୍ଟାବାଞ୍ଜି, ତାଙ୍କର ସେଇ ସ୍ୱପ୍ନ ପୂରଣ ହଉ। ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ ଲକ୍ଷ୍ମଣ ବାଗ, ଲକ୍ଷ୍ମଣ ଭାଇ, ତାଙ୍କ ଜୋସ୍କୁ ଆମେ ସମ୍ମାନ ଦେବା, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା। ରାଜନୀତିରେ ସିଏ ପାଦ ଚିହ୍ନଟିଏ ଛାଡ଼ନ୍ତୁ, ଏ ଆଶା ମୋର ଅଛି, ଆପଣମାନଙ୍କର ବି ରହିବ। ଧନ୍ୟବାଦ ଲକ୍ଷ୍ମଣ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ହାତ ମିଳେଇ ଦିଅନ୍ତୁ। ମୁଁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଏଇଟା ପୁରା।